ବାପା, ଏ ବେଲ ଗୁଡାକ କୋଉଠୁ ଆଣିଲ? ଏଗୁଡା କଣ ହବ?
ଆରେ, ଆଜି ପରା ପଣା ସଂକ୍ରାନ୍ତି, ଆଜି ଆମ ନବବର୍ଷ। ଇଏ ବେଲ ପଣା ଠାକୁରଙ୍କ ପାଖରେ ଭୋଗ ଲାଗିବ ଆଉ ଆମେ ସବୁ ପିଇବା।
ହଁ, ନବବର୍ଷ ମାନେ ନ୍ୟୁ ଇୟର ତ? ସେଇଟା ତ ଜାନୁଆରୀ 1 ତାରିଖରୁ ଗଲାଣି, ପୁଣି କି ନ୍ୟୁ ଇୟର?
ଆରେ, ସେଇଟା ଇଂଲିଶ ନୂଆ ବର୍ଷ, ଏଇଟା ଆମ ଓଡିଆ ମାନଙ୍କର ନୂଆ ବର୍ଷ।
ଓଡ଼ିଆ ଆଉ ଇଂଲିଶ ନୂଆ ବର୍ଷ ଭିତରେ ଫରକ କଣ?
ଆରେ, ବହୁତ ଫରକ ଅଛି। ସେଇଟା ହେଲା ପାଶ୍ଚାତ୍ୟ ସଂସ୍କୃତି। ଆରେ, ସେଦିନ ଲୋକମାନେ ମଦ ଆଉ ସୋଡା ପିଅନ୍ତି, ହେଲେ ଓଡିଆ ନବବର୍ଷରେ ପଣା ପିଅନ୍ତି, ବେଲ ପଣା। ଇଂଲିଶ ନୂଆ ବର୍ଷରେ ସେମାନେ ମାଂସ ଚିକେନ ଖାଆନ୍ତି, ହେଲେ ଓଡିଆ ନବବର୍ଷରେ ପିଠା ପଣା ଭୋଗ ଇତ୍ୟାଦି ଖାଆନ୍ତି। ସେଦିନ ଲୋକ ବାର ଯାଆନ୍ତି, ପାର୍ଟି କରନ୍ତି, ହେଲେ ଆମ ନୂଆ ବର୍ଷରେ ଲୋକ ମନ୍ଦିର ଯାଆନ୍ତି, ପୂଜା କରନ୍ତି, ବୁଝିଲୁ?
ହଁ, ବାପରେ, ଏତେ ଫରକ! ତାହେଲେ ତ ଆମ ନୂଆ ବର୍ଷ ବହୁତ ଭଲ। ହେଲେ ବାପା, ମୁଁ ବେଲପଣା ପିଇବିନି, ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିବ।
ଖାଲି ସେ କୋଲ୍ଡ ଡ୍ରିଙ୍କସ୍ ପିଇବାର ମନ, କହୁନୁ ଘରେ ଗୋଟେ ଫ୍ୟାକ୍ଟ୍ରି ଲଗେଇଦେବି, ହଁ, ଦିନ ରାତି ବସିକି ପିଉଥିବୁ।
ହଉ ହଉ, ଆଜି ପଣା ପିଇଦେବି ଆଉ।
ଆଲେ ଲତିଆ, ଡାଲି ତୁ କାଲି ଥିଲୁ ନିଆଲେ ତାଲିବେଲେ ଦେଖିବାକୁ ଦିବୁଲି କି?
ହଁ ହଁ, ଚାଲ ଚାଲ। ଆଉ କିଏ କିଏ ଆସିଛନ୍ତି?
ଆଲେ ତମତେ ଆଇଛନ୍ତି।
ଏଠି ସବୁ ମାନେ କିଏ କିଏ? ପୂଜା ବି ଆସିବ ତ?
ହଁ ଲେ, ପୂଜା ବି ଆସିବ, ତୁ ଆ ଜଲ୍ଦି।
ହଉ ହଉ, ଚାଲ ଚାଲ।
ଆରେ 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 ଆରେ, ଆରେ ଜଟିଆ, ଆରେ ପଣା ପିଇବୁ କିରେ? ଆମର ଆଜି ବଢିଆ ପଣା ହେଇଛି ମା।
ନାଇଁ ନାଇଁ, ତତେ ବିଶ୍ୱାସ ନାହିଁ। ତୁ ପଣାରେ ଭାଙ୍ଗ ଫାଙ୍ଗ ଯଦି ମିଶେଇ ଦେଇଥିବୁ।
ଓହୋ, ଆରେ ଜଟିଆ, ତୁ ସବୁବେଳେ ଏମିତି ସନ୍ଦେହ ଖାଲି କଲୁ। ଆଜି ପୁରା ପଣା ସଂକ୍ରାନ୍ତି, ଭାଙ୍ଗ ମିଶେଇନି ରେ ବାପା, ନେ ପିଇ ଦେ।
ହଉ ଦେ, ଦେଖିବା ଭାଉଜ କେମିତିକା ପଣା କରୁଛନ୍ତି ଆଉ। ଆରେ, ମୋ ମୁଣ୍ଡଟା କଣ ଏମିତି ଓଜନା ଲାଗୁଛି? ନଟିଆ, ଏ ନଟିଆ, ନଟିଆ।
ହଁ ବାପା, କଣ ହେଲା?
ଆରେ, ମୁଁ ଯାହା ଦେଖୁଛି ତୁ ସେୟା ଦେଖୁଛୁ ତ?
କଣ ଦେଖୁଛି? ମୁଁ ତ ଦେଖୁଛି କି କାଳେ ସେ ନିଆଁରେ ଚାଲୁଛନ୍ତି। ତମେ କଣ ଦେଖୁଛ କି?
ଆରେ, ମୁଁ ଯାହା ଦେଖୁଛି ତୁ ବୋଧେ ସେଇଆ ଦେଖିପାରୁନୁ। ଆଚ୍ଛା, ଆମ ଗାଁରେ କେତେ ଜଣଙ୍କୁ କାଳିସୀ ଲାଗିଛି କହିଲୁ?
ବାପା, ଜଣକୁ କାଳିସୀ ଲାଗିଛି, ସେ ନିଆଁରେ ଚାଲୁଛନ୍ତି।
ଆରେ, ତତେ ଦିଟା ଆଖିକି ତୁ ଜଣେ କାଳିସିକି ଦେଖୁଛୁ, ମୁଁ ଦେଖୁଛି ଏଠି 10ଟା କାଳିସୀ ନିଆଁରେ ଚାଲୁଛନ୍ତି। ୟାରେ, ପାଖ ଗାଁ କାଳିସୀ ସବୁ ଆମ ବରୁଣେଇ ମନ୍ଦିରକୁ ପଳେଇ ଆସିଲେ କିରେ?
ବାପା, ତମେ କି କଥା ସବୁ କହୁଛ? ମୁଁ ତ କିଛି ବୁଝିପାରୁନି।
ହେଇ, ଆରେ ମୁଁ ପରା ଓଡିଆ କହୁଛି, ବୁଝିପାରୁନୁ? ହାଁ, ତୁ କାନରେ ଶୁଣୁଛୁ ନା ଆଖିରେ ଶୁଣୁଛୁ?
ଆଲୋ ଲତିଆ, ତୋ ବାପା ବୋଧେ ବାଙ୍ଗ ପିଇ ଦେଇଛନ୍ତି ଆଉ ନିଶା ଦୋଲେ ତଲିଗଲାଲି। ଆଉ ଦେଖିଲୁ, ଗୋଟାଏ ଦିନ ତ ଦତ୍ତା ଦେଖା ଯାଉଥିଲେ।
ସେ ବଂଶୀ କାକା ବୋଧେ ବାପାକୁ ଭଙ୍ଗା ପଣା ପିଇ ଦେଇଛନ୍ତି ଆଉ।
ଏ ନଟିଆ, ଶୁଣୁ ଶୁଣୁ, ଏକା ପରି ଦିଟା ପୁଅ ହେଲେ ତାଙ୍କୁ ଜାଆଁଳା କୁହାଯାଏ। ହେଲେ ମୋ ପାଖରେ ତୋ ଭଳିଆ 10ଟା ଛୁଆ ଠିଆ ହେଇଛନ୍ତି। ହାଁ, ତୋର 9ଟା ଭାଇ ଆହୁରି ଅଛନ୍ତି, ତୋ ବୋଉ କାହିଁ ମତେ କହିଲୁ?
ଆଲୋ ଲତିଆ, ତୋ ବାପାକୁ ତିଗଲ ଗଲୁ ଗୁଲେଇକି କତା ପାନି ପିଆଇ ଦେଲେ।
ଆରେ ଗାଣ୍ଡୁ, ତୋର ବାପା ଭାଇ ଆଉ କକା ସବୁ ପଳେଇ ଯାଇଛନ୍ତି ବୋଧେ।
ଆରେ ନଟିଆ, ଗାଣ୍ଡୁ, ତମେ ଏଠି କଣ କରୁଛ?
ନିଆଁରେ ପରା ଚାଲୁଛନ୍ତି, ଦେଖିବନି କି?
ଆରେ ପୂଜା, ତମେ?
ଆରେ ମାଳତୀ, ତମେ କେତେବେଳେ ଆସିଲ? ଆସିବନି ବୋଲି ପୁରା କହୁଥିଲ, ପୁଣି ଏକା ଏକା ପଳେଇ ଆସିଲ।
ଏ।
ବାପା, ସେ ବୋଉ ନୁହଁ, ସେ ପୁରା ପୂଜା।
ବାକ୍, କହିଲା କଣ ନା ପୂଜା? ହଁ, ଆରେ ବୋଉକୁ ଚିହ୍ନି ପାରୁନୁ? ଆରେ ମାଳତୀ, ଘରେ ତାଲା ପକେଇ ଆସିଛ ତ?
ନଟିଆ, ତୋ ବାପା କଣ ପାଗଳ ହେଇଗଲେ କି?
ଆଲେ ପୁତା, ଦାନି ତୁ ନଟିଆ ବାପା କିଏ ବାଙ୍ଗ ଦେଇ ଦେଇଥିଲେ, ନିତା ଦୋଲେ ତଲିଗଲାଲି, ତୁ ପଲା ତୁ।
ଏ, ମୁଁ ଯାଉଛି ଲୋ ମା, ତମେ ଥାଅ ଏଠି।
ଏ ପୂଜା, ଶୁଣ ଶୁଣ, ଏ ପୂଜା ଶୁଣ, ଆରେ କିଛି ହବନି। ଓହୋ, ଧେତ୍ତେରିକେ, ଆଜି ବାପାଙ୍କ ଯୋଗୁଁ ସେ ପଳେଇଲା।
ଆରେ କଣ ହେଲା କିରେ ନଟିଆ? ତୋ ବାପା ଖାଲି କଣ କୁଲୁ କୁଲୁ ହଉଛି? କଣ ହସ ଲଡୁ ଖାଇ ଆସିଛି କି?
ହସ ଲଡୁ ନା ଫସ ଲଡୁ, ଭାଙ୍ଗ ଦେଇଦେଇଛୁ ମୋ ବାପାଙ୍କୁ, ଏବେ ତମେ ସମ୍ଭାଳ।
ଆରେ ବଂଶୀକିରେ, ଭଲ ହେଲା ତୁ ଆସିଗଲୁ। ଚାଲ ଯାଇ କାଳିସିଂହ ସାଙ୍ଗରେ ନିଆଁରେ ଚାଲିବା, ଗାଁର ମଙ୍ଗଳ ହବ।
ଆରେ ଜଟିଆ, ଶୁଣୁ ଶୁଣୁ, ଇଏ ନିଆଁରେ ଚାଲିବା ପିଲା ଖେଳ ନୁହଁ ରେ। ତୋ ଗୋଡ ପଡିବୁ, ମୋର ବି ପଡିବୁ। ନାଇଁ ଲୋ, ନାଇଁ ରେ।
ନାଇଁ ନାଇଁ, ଆଜି ତୋର ମୋର ନିଆଁରେ ଚାଲିବା, ଚାଲ। ଯିବୁ କୁଆଡେ ତୁ?
ଆରେ ନଟିଆ, ଆରେ ମତେ ବଞ୍ଚାରେ, ମୋର ବଡ ଭୁଲ ହେଇଗଲା ରେ ନଟିଆ। ତୋ ବାପକୁ ଭାଙ୍ଗ ଦେଇ ଦେଇଛି, ଏଇନେ ଏଇନେ ମତେ ସେ ନିଆଁରେ ପୁରେଇ ଦବ ରେ।
ଆରେ ଆରେ, ପାଣି ଗୁଡା ମୋ ଉପରେ କିଏ ଢାଳିଲା?
ପାଣି କିଏ ଢାଳିଲା? ତୋ ବାପା ଢାଳିଲା। ହଉ, ଭାଙ୍ଗ ନିଶାରେ ଯାଉଛୁ ନିଆଁରେ ଚାଲିବାକୁ? ଛୁଆ ଗୁଡା କଣ ଶିଖିବେ? ଯା, ଯାଇକି ଘରେ ଖଟା ପାଣି ପିଇ।
ଆରେ ଆରେ ବଂଶୀ, ତୁ ମତେ ଭାଙ୍ଗ ଦେଇଥିଲୁ ନାଇଁ? ରହ, ତୋ କଥା ବୁଝୁଛି ମୁଁ।
ଆରେ ସରି ରେ ସରି ନଟିଆ, ତୋ ବାପାକୁ ନେଇ ଘରକୁ ଯା ରେ।
ନାଇଁ ନାଇଁ, ମୁଁ ଆଙ୍କ ସହ ଯିବିନି। ଇଏ ନିଶାରେ ନେଇ ମତେ କୋଉଠି ନା କୋଉଠି ପକେଇଦେବେ।
ବାଟ୍, ମୋ ନିଶା ଆଉ ନାହିଁ, ଚାଲ ଚୁପଚାପ।
ବାପା, ଏଠି କାହିଁ ରହିଲ?
ଆରେ ଆରେ, ଏଠୁ କୁଆଡେ ଯିବା?
ବାପା, ବାଟ ପରେ ଗୋଟିଏ, ପଚାରୁଛୁ କଣ?
ଚୁପ୍। ଆରେ ଆଗରେ ବାର 10 10ଟା ବାଟ ଦେଖାଉଛି।
ବୋଧେ ପୁଣି ନିଶା ଧରିଲାଣି ଆଉ। ବାପା, ତମେ ସିଧା ସିଧା ଚଲାଅ।
ହଉ, ସିଧା ଚଲଉଛି, ଯାହା ହବ ତୁ ବୁଝିବୁ।
No, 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 no.
ବାପା, ନଡିଆ ଗଛରେ କଣ ଚଲାଉଛ? ବାଟରେ ଚଲାଅ।
ଆରେ ତୁ ପରା କହିଲୁ ସିଧା ଚଲେଇବାକୁ।
ସିଧା ମାନେ ବାଟରେ ଚଲେଇବ ନା ଗଛରେ ଚଢିବ?
ଗଛ କାଇଁ, କୋଉ ଗଛ?
ଓହୋ ଓହୋ, ପଡିଗଲି। ଓହୋ ଓହୋ, ତମକୁ ବୋଧେ ପୁଣି ନିଶା ଚଢିଗଲାଣି ଆଉ। ତମେ ବସ, ମୁଁ ଗଡେଇ ଗଡେଇ ନଉଛି।
ଚୁପ୍, ନିଶା କାଇଁ ଚଢିବ? ତୁ କହିଲୁ ତୁ ସିଧା ନବାକୁ? ହାଁ, ଆରେ ତୋର କଥାବାର୍ତ୍ତା ଠିକ ନାହିଁ ଆଉ। ହଉ ଗଡା, ମୁଁ ପଛରେ ବସୁଛି।
ହଉ ବସ। ଛାଡ, ଆଜି ଏଇ ଦୋଷ ଥିଲା। ହେ ଭଗବାନ।
ମାଳତୀ, ଏ ମାଳତୀ, ଆରେ ପାଣି ଟିକେ ଆଣ।
ଆରେ କଣ ପିଇବାକୁ ଆଣିବି?
ନାଇଁ, ପିଇବାକୁ କାଇଁ ଆଣିବ? ଶୀତ ଦିନେ ବାହାରୁ ଆସିଲେ ଗରମ ଲାଗୁଛି ତ, ଗାଧେଇବାକୁ ଆଣ।
ଆ ନିଅ ପାଣି, ଦରକାର ହେଲେ ଆଉ ଆଣିଦେବି।
ଆରେ ସତରେ ଗାଧେଇବାକୁ ପାଣି ଆଣିଲ ନା କଣ? ତମ ମୁଣ୍ଡରେ କଣ ଗୋବର ଅଛି? ହାଁ, ଆଉ ମୁଁ କଣ ମଡ଼ ଛୁଇଁକି ଆସିଛି ଯେ ମାଘ ମାସ ରାତିରେ ଘରକୁ ଆସି ଗାଧେଇବି? ଏ ମଣିଷ ବାହାରୁ ବୁଲାବୁଲି କରି ଆସିଲେ ପାଣି ଗ୍ଲାସ ଦିଅନ୍ତି, ଏତିକି ସାଧାରଣ କଥା ଯେ ଜାଣିନ?
ମଲା, ମୋ ଉପରେ କାହିଁ ଗର ଗର ହଉଛ ବା? ତମେ ତ କହିଲ ଗାଧେଇବ, ମୁଁ ବାଲ୍ଟିରେ ଆଣିଲି, ମୋର ଏଥିରେ ଦୋଷ କଣ? ଆଉ ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ପୁଅ ଏଠୁ ଡାଇଲଗ ଶିଖିଗଲଣି ଟି? ଯାଅ, ଏ ବାଲ୍ଟି ପାଣି ନେଇକି ଯାଅ, ଗ୍ଲାସ ପାଣି ନେଇକି ଆସ। ମୁଁ ଦେଖେ ସେ ଟୋକା ପଡୁଛି କି ଢୁଳଉଛି।
ବନ୍ଧୁ, ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଦେଶରେ 21 ଦିନିଆ ତାଲାବନ୍ଦ ପାଳନ କରାଯାଉଛି। କିନ୍ତୁ ଆମର କିଛି ଶିକ୍ଷାନବିଶ ବଦମାସ, ମାନେ ଆପ୍ରେଣ୍ଟିସ୍ ଫାଜିଲ ଲୋକ ଅଛନ୍ତି, ରାସ୍ତାରେ ଗାଡ଼ି ଧରିକି ହେଣ୍ଡି ମାରୁଛନ୍ତି।
ଆରେ ଖାଲି ଟିଭି ଦେଖ, ହାଁ, ପାଠ ପଢ ବସିକି। ଏବେ କାଲି ଟିଭି ଦେଖିବୁ, 11ଟା ପୂର୍ବରୁ ପାଠ ପଢାରୁ ଉଠି ପାରିବୁନି। ଆଜି ମୋର ବି ଟିଭି ଦେଖା ବନ୍ଦ।
ବିଭିନ୍ନ।
ବାପା, ମୁଁ ଏତେ ସମୟ ପଢିପାରିବିନି।
କାଇଁ ପଢିପାରିବୁନି? ହାଁ, ହରେ, ଖାଇଲା ବେଳକୁ ଆଉ ଖେଳିଲା ବେଳକୁ ତ କହୁନୁ ଏତେ ସମୟ ଖେଳି ପାରିବୁନି ବୋଲି।
ବାପା, ଖେଳିଲା ବେଳେ ଆଉ ଖାଇଲା ବେଳେ ତ ନିଦ ଲାଗେନି, ବହି ଧରି ବସିଲେ ଖାଲି ନିଦ ଲାଗୁଛି।
ଆଜି ମୁଁ ତ ନିଦ ଛଡେଇ ଦଉଛି, ରହ, ଚୁପଚାପ ବସିକି ପଢ।
ବୋଉ, ବୋଉଲୋ।
କଣ ହେଲା? ବୋଉ କାଇଁ ଡାକିଲୁ? ପାଠ ପଢୁଛୁ କି?
ମତେ ତ ଶୋଷ ଲାଗୁଛି, ପାଣି ପିଇବି। ତମେ ତ ପାଠ ପଢିବାକୁ କହିଲ, ପାଣି ପିଇବାକୁ କଣ ମନା କରିଛ?
ହଉ ଯା, ଜଲ୍ଦି ପାଣି ପିଇକି ଆସେ। କିରେ, କଣ ଉଠିକି କୁଆଡେ ଯିବାକୁ ବାହାରିଲୁଣି? ହାଁ, ବସିକି ପଢୁଛୁ ନା ଦେଖିବୁ ଏଇଲେ?
ମତେ ତ ଏକ ଲାଗିଲାଣି, ଉଠିକି ବାଥରୁମ ନ ଯାଇ କଣ ଏ ଘରକୁ ପବିତ୍ର କରିବି?
ହଉ, ଶୀଘ୍ର ଯା, ପୁଣି ଆସିକି ବସିକି ପଢ।
ବୋଉ, ବୋଉ, ଟିକେ ଶୁଣିଲୁ।
ଆରେ, ଗୋଟାଏ ଘଣ୍ଟା ତୁ ଥୟ ହେଇକି ବସି ପାରୁନୁ? ହାଁ, ପାଣି ପିଇବୁ, ଏକ କରିବୁ, ଏଇନା କଣ ଦୁଇ ଲାଗିଲାଣି?
ହଁ ବାପା, ଠିକ କହିଛୁ। ମତେ ପରା କେତେବେଳୁ ଦୁଇ ଲାଗିଲାଣି। ତମ ଖାଲି ଡରିକି କହିପାରୁନି ନା। ଆଉ ଯଦି ଏବେ ନ ଯିବି, ଯାହା ହବ ତମେ ଜାଣିଛ ଭଲ ଭାବରେ। ମତେ ଆଉ ଦୋଷ ଦେବନି କି ବାଡେଇବନି।
ହେଲା ହେଲା, ଯା ଶୀଘ୍ର, ପୁଣି ଆସିକି ବସିକି ପଢ।
ବୋଉ, ବୋଲୁ, କୁଆଡେ ଗଲୁ? ଶୋଇପଡ଼ିଲୁ ନା କଣ?
ଆରେ ହେ, ଇଏ ଟୋକାଟାର ପାଠ ପଢିବାର ମୋଟେ ଇଚ୍ଛା ନାହିଁ ଆଉ। ଆରେ, ସବୁ ତ ସରିଲା, ପୁଣି କାଇଁ ବୋଉକୁ ଡାକିଲୁ?
ସରିଲା କୁଆଡୁ? ଏକ ହେଲା, ଦୁଇ ହେଲା, ପେଟ ପୁରା ସଫା ହେଇଗଲା। ଏବେ ତ ପ୍ରବଳ ଭୋକ ଲାଗିଲାଣି, ଖାଲି ପୁରା ପେଟ ମୋଡି ମୋଡି ହେଲାଣି। ପଢାରେ ଆଉ ମନ ଲାଗୁନି, ଖାଇସାରିଲେ ପଢିବି ନା ଆଉ।
ହଁ, ପୁଣି ଖାଇସାରିଲା ପରେ କହିବୁ ମୋ ପେଟ ଭାରି ହେଇଗଲା, ମୁଁ ବସି ପାରୁନି, ମୁଁ ପଢି ପାରୁନି, ମୁଁ ଶୋଇବି। ଯେତିକି ସମୟ ତୁ ବର୍ବାଦ କଲାଣୁ, ଖାଇସାରି ତାର ଡବଲ ସମୟ ପଡିବୁ।
ନାଇଁ ବାପା, ଏଥର ଖାଇସାରି ମୁଁ ପକ୍କା ପଡିବି, ତମେ ଦେଖିବନି? ତମକୁ ପୁରା ଭୋକ ହବନି, ତମେ ବି ଯାଅ ଖାଇଦିଅ। ତମେ ତ ଖାଲି ଏଇଠି ଜଗିକି ବସିବ ଆଉ।
ହଉ ହଉ।
ଓହୋ, ଯାହା ହଉ, ମଣିଷ ଏଥର ଟିକେ ଖାଇସାରି ଶୋଇପଡ଼ିବ ଆଉ। ବାପା ଖାଇସାରିଲେ ଆଉ କଣ ମୋ ପାଖରେ ଜଗିକି ବସିପାରିବେ? ବସି ବସି ତ ଖାଲି ଢୁଳେଇବେ ଆଉ। ଭଲ ହେଲା, ମୁଁ ଏଥର ଘୁଡେଇକି ଶୋଇପଡ଼ିବି। ବାପା, ବାପା ମୋ।
କିରେ, ମତେ କଣ କଣ ହେଇକି ଡାକିଲୁଣି? ବୋଉ ଶୋଇ ପଡ଼ିଲାଣି ବୋଧେ।
ନାଇଁ ବାପା, ମୁଁ କଣ କହୁଥିଲି କି, ସମସ୍ତେ କହନ୍ତି ଖାଇ ବସିଲେ ବଢେଇ ପେଟ। ତମେ ଖାଇସାରି ଏତେ ସମୟ କାହିଁକି ଜଗିକି ବସିବ? ତୁମ ପେଟ ବଢିଗଲେ ଚାଲିବାକୁ ଅସୁବିଧା ହେବ। ଏଠି ମୋ ପାଖରେ ଖଟ ଉପରେ ଗଡ଼ି ପଡ, ମୁଁ ବି ବସି ପାରୁନି। ତମ ଉପରେ ଟିକେ ଆଉ ଟିକେ ବସିକି ପଡିବି ଆଉ।
ହଉ ହଉ, ଯଦି ତୁ ଘୁମେଇବୁ ସେ ଖଟ ଉପରୁ ଠେଲା ଯା ମାରିବୁ, ଦୂର କିନା ତଳେ ପଡିବୁ।
ଓହୋ।
ବାପ ପୁଅ ରାତି ଅନିଦ୍ରା, ମୁଗୁରା ପଛ ମେଲା। ବାପ ଭଲ ଜଗିକି ବସିଛି ଆଉ ପୁଅ ଭଲ ପାଠ ପଢୁଛି। ଆଉ ଏ ଲାଇଟଟା କାଇଁ ଜଳିବ? ବନ୍ଦ କରିଦବା ଆଉ। ଆଲୋ ବୋଲୋ ବୋଲୋ ବୋଲୋ, ଆ ଆ, ଆଲୋ ବୋଲୋ, ଆଲୋ ବୋଲୋ।
ଏଁ? ଆରେ କଣ ହେଲା? ଆରେ ତମେ ଏଠି କଣ କରୁଛ? ତମେ ଯାହା ଶୋଇବ, ମୁଁ ତା ପାଠ ପଢା ଦେଖୁଛି।
ଯେମିତି ବାପାକୁ ସେମିତି ପୁଅ। ବାପ ପୁଅ ଦି ଜଣ ଯାକ ଘୁଙ୍ଗୁଡି ମାରି ଘର କମ୍ପଉଛ। କହିଲା କଣ ନା ମୁଁ ତ ପାଠ ପଢା ଦେଖୁଛି।
କଣ ହେଲା? ଏ ଟୋକା ନ ପଡିକି ଶୋଇଛି? ଆରେ ସତେ ତ, ମୋ ପେଟକୁ ଆଉଜିକି ଆରାମ ଚେୟାରରେ ବସିଲା ପରେ ଶୋଇ ପଡିଛି ଆଉ। ହରେ ଉଠିଲୁ। ଆରେ ପୁଣି ଆସିକି।
ଆଲେ ବୋଲ, ଆଲେ ବୋଲ ବୋଲ, କିଏ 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 ଖାଲି ପେଟରୁ ପେଲି ଦଉଛ? ଇଏ ବାପା ତମେ? ମୁଁ ଶୋଇନଥିଲି, ଆଖି ବୁଜି ମନେ ମନେ ପଢୁଥିଲି।
ହରେ ପୁଣି ମିଛ କହୁଛୁ? ମତେ ବୋକା ଭାବିଛୁ ନାଇଁ? ହାଁ, ଯା ମୁହଁ ଧୋଇକି ଆସିକି ପଡିବୁ।
ତମେ ତ ଶୋଇ ପଡୁଛ। ତମେ ଆଗ ମୁହଁ ଧୋଇକି ଆସିକି ଚେୟାର ଉପରେ ବସ। ମତେ ତମେ ଶୋଇ ପଡ଼ିଲେ ଭୂତ ଆସି ଡରେଇବ।
ହାଁ, ଭୂତ ନା ଭୂତ ଦେବି ଏଇନା। ପାଠ ପଢୁଛୁ ନା ଦେଖିବୁ ଏଇନା? ହାଁ?
ପଢୁଛି ପଢୁଛି।
ସିଏ ତାକୁ ସିଏ ତ ପଳେଇବ ଦୌଡ଼ିକି, ଆଉ କ'ଣ? ଏଁ, ସେଇ କାମରେ ନାଗିଛନ୍ତି ଲୋକ, ଦେଖୁନାହାନ୍ତି।
ହଇରେ, ତୁ ଖାଲି ସେ ଟିଭି ଦେଖେ। ହାଁ।
ବାପା, ତମେ ପରା କହିଥିଲ ରାତିରେ ନନ୍ଦିଘୋଷ ଟିଭି ନ ଦେଖି ଦିନରେ ଦେଖିବାକୁ। ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଚୁପ୍, ଯା ଗାଧେଇକି ସ୍କୁଲ ବାହାରି ଯା।
ରିମଝିମ ପାନି।
ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା। ଆରେ ଆରେ, ପ୍ୟାଣ୍ଟ କାଇଁ, ସାର୍ଟ କାଇଁ, କୁଆଡ଼େ ଗଲା? କାଲି ସ୍କୁଲରୁ ଆସିକି ବୋଉ କହିଥିଲି ସଫା କରିବା ପାଇଁ, ବୋଧେ ସେ ସଫା କରିକି ବାହାରେ ଶୁଖେଇଥିବ। ଆଉ ଯାଉଛି ଆଣିକି ପିନ୍ଧିବି। ହଁ, ଏ ତ ସବୁ ବତୁରେଇ ଦେଇଛି। ବୋଉ, ଇଆଡ଼େ ଆସିଲୁ।
ଆରେ କଣ ହେଲା? ମୁଁ ଖାଇବାକୁ ବାଢୁଛି, ଆ ଖାଇବୁ।
ଆରେ ଖାଇବି କଣ? କାଲିଠାରୁ ପ୍ୟାଣ୍ଟ ସାର୍ଟ ବାଲ୍ଟିରେ ବତୁରେଇଛୁ ଯେ ବତୁରେଇଛୁ, ଏବେ ସ୍କୁଲକୁ କଣ ପିନ୍ଧିକି ଯିବି?
ଓହୋ, ଆରେ ନଟିଆ, ମୋର ମନେ ନାହିଁ ଧୋଇବାକୁ। ହଉ, ସେ ଆଲମିରାରେ ନୂଆ ପ୍ୟାଣ୍ଟ ସାର୍ଟ ହଳେ ଅଛି, ତାକୁ ପିନ୍ଧିଦେଇ ଯା। କାଲି ତ ବାପା ଆଣିଛନ୍ତି।
ହଉ। ହଁ, ସାର୍ଟଟା ତ ଠିକ ଅଛି, ପ୍ୟାଣ୍ଟ କାଇଁ? ହଁ, ଏଇ ପ୍ୟାଣ୍ଟଟା ବୋଧେ। ଆଉ ଏତେ ବଡ଼ ପ୍ୟାଣ୍ଟ କଣ ବାପା ମୋ ପାଇଁ ଆଣିଛନ୍ତି? ବୋଧେ ଖରାଦିନ ନିଜେ ପିନ୍ଧିବାକୁ ଆଣିଛନ୍ତି। ଆଉ ଯାଉଛି, ଆଜି ଗୋଟିକ ପିନ୍ଧେଇ ପଳେଇବି। ଆଉ ହେଁ, ଏଇଟା ତ ଢିଲା ହଉଛି, କେମିତି ପିନ୍ଧିବି? ଇଆଡ଼େ ବୋଉ ବି ପ୍ୟାଣ୍ଟ ସବୁ ବେଲ୍ଟ ଗୁଡ଼ାକ ବି ବତୁରେଇ ଦେଇଛି। ହଉ, ଖାଇସାରିଲେ ପେଟ ଫୁଲିଗଲେ ଆଉ ପ୍ୟାଣ୍ଟ ଢିଲା ହେବନି, ଆଉ କଣ ଅଣ୍ଟାରୁ ଗଳିବନି?
ଆଲେ ଲତିଆ, ଆଉ ଟିକେ ଭଲ ପ୍ୟାଣ୍ଟ ପିନ୍ଧିଲୁନି, ଏତେ ଛୋଟ ପ୍ୟାଣ୍ଟ ତାଇକି ପିନ୍ଧିତୁ?
ଯେବେ ମୋ ପ୍ୟାଣ୍ଟ ଗୁଡ଼ାକ ବୋଉ ପୁରା କାଲିଠାରୁ ପାଣିରେ ବତୁରେଇ ଦେଇଛି, ସଫା କରିନି। ମୁଁ ପୁରା ବାପାଙ୍କ ପ୍ୟାଣ୍ଟ ପିନ୍ଧିକି ଆସିଛି। ଦେଖୁନୁ, ମୋ ପ୍ୟାଣ୍ଟ କଲର ପରି ହେଇନି।
ଆଲେ ଏଇଟା ପଲା ତତେ ଢିଲା ହଉଛି, ଆଉ ଯଦି ସ୍କୁଲରେ ଗଲି ପଲିବ ତାହେଲେ ତ ଅବସ୍ଥା ତ ନବ ଜାଣିତୁତି।
ନାଇଁ, ମୁଁ ପେଟେ ଖାଇ ଦେଇଛି, ଆଉ ଗଳିବନି।
ଆଲେ କଣ ସ୍କୁଲ ଛୁଟି ପର୍ଯ୍ୟନ୍ତ ତୋ ପେଟ ଫୁଲିକି ରହିଥିବ, ମତେ ଧଲି ବୋଲି। ଆଲେ ତୋ ପ୍ୟାଣ୍ଟ କଟି ଯାଉଥିଲେ, ଗୋଟିଏ ହାତରେ ଦଲ, ନହେଲେ ଏଠି ଲାଜ ଲାଗିଯିବୁଲେ।
ଆରେ ମୋ ପ୍ୟାଣ୍ଟ ତ ମୋ ଅଣ୍ଟାରେ ଅଛି, ଖସିଲା କେତେବେଳେ?
ତାଉ ଟିକେ ଅଣ୍ଟାରେ ଆଖି ପକା, କତୁ ଟିକେ ଲାଉତି ଦେଖିବୁ। ଆଲେ ମୁଁ ଦଲି ପକେଇଦି ବୋଲି ନା ଆଉ।
ଆରେ ସତ କଥା ତ, ମୁଁ ଏବେ କଣ କରିବି?
ଆଲେ ତ ନା ଆଉ ତଲିବୁ, ଏମିତି ଗୋଟେ ହାତରେ ଦଲି ଦଲି ଚାଲିବୁ। ତୁ ନୁ ଗୋଟେ ତାମ ତଲିବୁ, କ୍ଲାସକୁ ଯାଇକି ବେଞ୍ଚ ଉପରେ ବସି ପଡିବୁ, ଠିଆ ହବୁନି କି ତାହେଲେ ଡାକିଲେ ପାଖକୁ ଯିବୁନି, ବୁଝିଲୁ?
ହଁ, ଠିକ କଥା, ସେଇଆ କରିବି ଆଉ।
ଆଲେ ଲତିଆ, ତାହେଲେ ତ ଆସି ନାହାନ୍ତି, ମୁଁ ଟିକେ ୱାଥରୁମରୁ ଆସୁଛି।
ଓହୋ, ମରିଗଲି ଲୋ।
ଆରେ ପୂଜା, ଏତେ ଜୋରେ ପଡ଼ିଗଲୁ? ମୁଁ ହାତ ବଢଉଛି, ମୋ ହାତ ଧରିକି ଉଠିଯା।
ଗୋଟେ ହାତ ବଢଉଛୁ କଣ, ମତେ ଆଉ ଥରେ ପକେଇବାକୁ? ଉଠେଇବାକୁ ଏତେ ମନ ଯଦି ଦୁଇ ହାତ ବଢା, ମୁଁ ଧରିକି ଉଠିବି।
ହଁ, ଦି ହାତ? ନାଇଁ ନାଇଁ, ମୁଁ ଦି ହାତ ବଢେଇ ପାରିବିନି। ଦି ହାତ ବଢେଇଲେ ଟେବୁଲ ସବୁ ତୋ ଉପରେ ପଡିଯିବି। ଟେବୁଲ ତୋ ମୁଣ୍ଡରେ ବାଜି ତୋ ମୁଣ୍ଡ ଯଦି ଫାଟିଯିବ, ସାର୍ ମୋ ମୁଣ୍ଡକୁ ବେକରୁ କାଟି ଉଡେଇ ଦେବେ, ବୁଝିଲୁ? ଧେତ୍ତେରିକା, ଦେଖୁନୁ, ଠିକ ସମୟରେ ଗାଣ୍ଡୁ ମୋ ପାଖରେ ନାହିଁ, ସେ କୁଆଡ଼େ ପଳେଇଛି। ମୋ ପ୍ୟାଣ୍ଟଟା ଧରିଥିଲେ ମୁଁ ପୂଜାକୁ ଦି ହାତ ଧରିକି ଉଠେଇ ଦେଇନଥାନ୍ତି।
ଆଲେ ଲତିଆ, ଦି ହାତ ବଲେଇ ଦେଲେ ପୂଜାକୁ ଉଠେଇ ଦେ, ଉଠେଇ ଦେ।
ଥାଉ, ମତେ କେହି ଉଠେଇବା ଦରକାର ନାହିଁ, ମୋ ମନକୁ ମୁଁ ଉଠିବି।
ଜାଣିଲୁ, ତୋରି ପାଇଁ ମୋର ସବୁ କାମ ବିଗିଡ଼ି ଯାଉଛି।
ଆଲେ ମୁଁ ତ ଅନ୍ତଲି ମୋ ଉପରେ ତାଇକି ଲାଗୁତୁ, ଆଉ ତେଦିଲେ କଲେ ତୋ ଅନ୍ତଲ ଗାମୁଛା କଲି ପାଣିରେ ବତେଇ ଦେଇଥିଲି ନା, ଆଦି ମୋ ପାଇଁ ତୋ ଅନ୍ତଲ ପ୍ୟାଣ୍ଟ କଟୁଥିଲା।
ପିଲାମାନେ, କାଲି ଯୋଉ ହୋମୱାର୍କ ଦେଇଥିଲି ସବୁ ଏଠିକି ନେଇକି ଆସ।
ଆରେ କିନ୍ତୁ ଏବେ କଣ କରିବି? ପିଲାମାନେ ତ ଦେଖିକି ହସିବେ, ପୂଜା ବି ହସିବ।
ଅଲେ ଲତିଆ, ତତ କଥା, ଆଉ ତୁ ଗୋଟେ କାମ ତାହେଲେ ତାହେଲେକୁ କହିଦେ ତୁ ଗଲେ ହୋମୱାର୍କ ତାଲିକି ଆସିତି ବୋଲି।
ହଉ ହଉ, ଭଲ ଆଇଡିଆଟା ଦେଲୁ ଆଉ, ତୋ ପାଇଁ ମୁଁ ରକ୍ଷା ପାଇଯିବି। Thank you ସାଙ୍ଗ, thank you.
ଅଇଲେ ଏଇଲେ କହୁଥିଲେ ମୁଁ ତୋର ସବୁ କାମ ବିଗାଲି ଦଉତୁ, ଆଉ ଏଇଲେ କହୁତୁ ତାଙ୍କୁ ତାଙ୍କୁ, ଆଉ ତାଙ୍କ ତୋର କଥାବାର୍ତ୍ତା ଠିକ ଲାଗେ। ଆଉ
ଦେବି ଯଦି ଚଟକଣି ନା ଚିହ୍ନ ମତେ, ସବୁବେଳେ କଣ ମୋର ମତେ ମାରୁଛୁ?
ତାଙ୍କ ଥାଲି ଥାଲି ଥାଲି। ହଇରେ ନଟିଆ, ତତେ କଣ ଅଲଗା ଭାବେ ଭଦ୍ରାମୀରେ କହିବି? ଆଜ୍ଞା ନଟିଆ, ଆଜ୍ଞା ନଟିଆ ବାବୁ, ଆପଣଙ୍କ ହୋମୱାର୍କ ଦେଖାନ୍ତୁ।
ହଁ ସାର୍, ନାଇଁ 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 ସାର୍, ମୁଁ ହୋମୱାର୍କ କେତେ ଘରେ ଛାଡ଼ି ଦେଇ ଆସିଛି ତ ମନେ ପଡ଼ିଲାନି ଆଉ ଭୁଲିଗଲି।
କଣ କହିଲୁ, ଭୁଲି ଯାଇଛୁ? କାଇଁ ଖାଇବା, ଶୋଇବା, ଖେଳିବା ଏଗୁଡ଼ା ତ କାଇଁ ଭୁଲୁନୁ, ପାଠ ପଢା କଥା କେମିତି ଭୁଲି ଯାଉଛୁ?
ସାର୍, ଭୋକ ଲାଗିଲେ ଖାଏ, ନିଦ ଲାଗିଲେ ଶୁଏ, ଆଉ ପାଠ ପଢିବା ପାଇଁ ତ କିଛି ଲାଗେନି, ଆଉ କେମିତି ମନେ ପଡ଼ିବ?
ହଉ, ଏଥର ଦି ହାତରେ ବେତରେ ବାଡ଼େଇକି ଦାଗ ବସେଇ ଦେଲେ ଦେଖିବୁ ତୋର ପାଠ ପଢିବାକୁ ଠିକ ମନେ ପଡିବ। ବେଞ୍ଚ ଉପରେ କାନ ଦିଟା ଧରିକି ଛିଡା ହବ।
ସାର୍, ମୁଁ କଣ କହୁଥିଲି କି ମୋ ଆଣ୍ଠୁଟା ଦରଜ ହେଇଛି ତ ବେଞ୍ଚ ଉପରକୁ ଉଠି ପାରିବିନି, ତଳେ ଠିଆ ହେଲେ ହେବନି?
ଆଣ୍ଠୁ ଦରଜ ତ? ହଉ ଠିକ ଅଛି, ଏଠିକି ଆସି କାନ ଧରିକି ଚୌକି ବସ।
ନାଇଁ ସାର୍, ମୁଁ ବେଞ୍ଚ ଉପରେ ଠିଆ ହେବି। ସାର୍, ଗାଣ୍ଡୁକୁ ବି ମୋ ସାଙ୍ଗେ ଠିଆ କରନ୍ତୁ, ତାର ପାଇଁ ମୁଁ ହୋମୱାର୍କ ଆଣି ଭୁଲିଗଲି।
କହିଲେ ମୋ ନାଁ ହେଲେ ତଲେ ମିତ ତୁ ମୋ ତ କଥା କେତେବେଳେ ବୋଲିଲୁ?
ସାର୍, ସେ ବାହାରେ ସାଇକେଲ ଘଣ୍ଟି ବାରମ୍ବାର ବଜିଲା ତ ସେଥିପାଇଁ ମୁଁ ତରବର ହେଇକି ପଳେଇ ଆସିଲି। ସେ କାନ ପଛରେ ନଧରୁ, ଖାଲି ବେଞ୍ଚ ଉପରେ ଠିଆ ହଉ।
ଆରେ ଉଠୁଛୁ ନା ବେତ ନେଇକି ପାଖକୁ ଯିବି?
ଉଠୁଛି, ଉଠୁଛି ସାର୍, ଉଠୁଛି ଉଠୁଛି।
ହଇରେ, ତତେ ପରା କହିଲି ଦି ହାତରେ କାନ ଧରିକି ଠିଆ ହବୁ, ଗୋଟେ ହାତରେ କଣ କାନ ଧରିଛୁ?
ସାର୍, ସାର୍, ସେ ହାତଟା ଟିକେ ଅସୁବିଧାରେ ଅଛି ତ ଉପରକୁ ଉଠେଇ ପାରିବିନି।
ହଁ, କଣ କହିଲୁ? ଅସୁବିଧା ସୁବିଧା ମୁଁ କିଛି ଜାଣିନି। କହିଲି ଦି ହାତରେ କାନ ଧରିବୁ ମାନେ ତୁ ଦି ହାତ କାନ ଧରିକି ଛିଡା ହବୁ।
ସରି ସାର୍, ସେଇ ହାତରେ କାନ ଧରିବିନି।
କଣ ହେଲା, ମୋ ମୁହଁ ଉପରେ ଜବାବ ଦଉଛୁ?
ଏଲେ ବୋଲ, ଏଲେ ବୋଲ, ବୋଲ, ଏଲେ ବୋଲ, ସାର୍ ଛାଡ଼ି ଦିଅନ୍ତୁ ସାର୍, ଏଲେ ବୋଲ, ଓ ଏଲେ ବୋଲ ବୋଲ।
ତାହେଲେ ତାହେଲେ ତାକୁ ବାଲାନ୍ତୁନି ଥତଲେ ତେ ଗୋଟେ ହାତ ଉପରକୁ ଉଠେଇ ପାରିଲି ବୋଲି, କାରଣ ସେ ତା ବାପାଙ୍କ ଢିଲା ପ୍ୟାଣ୍ଟ ପିନ୍ଧିକି ଆସିତି, ଆଉ ଗୋଟେ ହାତରେ ପ୍ୟାଣ୍ଟ ଧରିତି, ହାତ ଉପରକୁ ଉଠେଇ ଦେଲେ ପ୍ୟାଣ୍ଟ ତଳକୁ କଟିଯିବ।
ହଁ, କାଇଁ ତୋ ଜେଜେଙ୍କର ପିନ୍ଧିକି ଆସିଲୁନି? ଏଠି କଣ ପାଠ ପଢା ହଉଛି? ଏଠି ତ କମେଡି କ୍ଲାସ ହଉଛି ନା, ଆଉ ଟିକେ ଭଲ କମେଡି ହେଇଥାନ୍ତା।
ସାର୍, ଜେଜେ ତ ଧୋତି ପିନ୍ଧନ୍ତି ଆଉ ନହେଲେ ତ ତାଙ୍କ ପ୍ୟାଣ୍ଟ ମତେ ପୁରା ଫିଟିଂ ହେଇଥାନ୍ତା।
ଆରେ ପୁଣି ଗାଲୁଆମି କଥା କହିଲୁ। ଜାଣିଛୁ, ଗୋଟେ ମିଛକୁ ଲୁଚେଇବାକୁ ଯାଇ 100ଟା ମିଛ କହିବାକୁ ପଡେ। ଯା ଘରକୁ, ପଳେଇ ଆସିଲା ଗୋଟେ ଢିଲା ପ୍ୟାଣ୍ଟ ପିନ୍ଧିକି।
ଯାଉଛି ଯାଉଛି।
ଦା ଆଉ ପଲିକା ଥଲିଗଲା, ଗୋଟେ ଟେନସନ ଗଲା।
ହଁ ପରା, ନହେଲେ ଯେତେବେଳେ ଦେଖ ଖାଲି ସମସ୍ତେ କହୁଥିଲେ ପଢ ପଢ। ଏବେ ମଣିଷ ଟିକେ ଶାନ୍ତିରେ ଟିଭି ଦେଖିବ, ଆଉ କେହି ପଢିବା କହିବେନି ରେଜଲ୍ଟ ନ ଆସିବ ଯେ।
ଆଉ ତାହେଲେ ଗଲୁକୁ ଦିବାଲି ଲାତି ହେଲାଲି, ନହେଲେ ତ ବାପା ହେଲେ ବାଲି ଦଲିକି ପହଞ୍ଚି ଦିବେ। ତୁ ଏବେ ତନ ଚାଲିବୁ, ମୁଁ ତ ଟିଭି ଦେଖିବି।
ମାନେ ଯେତେବେଳେ ତ ଟିଭି ଦେଖୁଛି ବାପା ଖାଲି ଗେରେ ଗେରେ ହଉଛନ୍ତି। ପରୀକ୍ଷା ସରିଗଲେ ବି କହୁଛନ୍ତି ଉପର କ୍ଲାସ ବହି ପଢିବାକୁ।
ଆରେ ଏତେବେଳେ ଯାଇ କୋଉଠି ଥିଲୁ? ବାପା କେତେବେଳୁ ତତେ ଆସି ଖୋଜୁଛନ୍ତି।
କାହିଁକି ମତେ ଖୋଜୁଥିଲେ? ଏବେ ତ ପରୀକ୍ଷା ସରିଛି, ମୁଁ କଣ କରିବି?
ଏ ସେ କଣ ଗୋଟେ ଆଣିଛନ୍ତି ବୋଧେ, ତତେ ଦବା ପାଇଁ ଖୋଜୁଥିଲେ।
ବାପା ବୋଧେ ମୋ ପାଇଁ ଗିଫ୍ଟ ଆଣିଛନ୍ତି ଆଉ ନହେଲେ ଏତେ ମତେ କାହିଁକି ଖୋଜିବେ? ହେଲେ ବୋଉ, ବାପା ମୋ ପାଇଁ କଣ ଆଣିଛନ୍ତି?
ଆରେ ମୁଁ କେମିତି ଜାଣିବି?
ଜାଣିନୁ ଯଦି ପଚାରିଲୁନି। ବାପା ପୁଅକୁ କାହିଁକି ଖୋଜୁଛନ୍ତି ସେଇଟା କଣ ମା ହେଇ ବୁଝିବା କଥା ନୁହେଁ?
ଚୁପ୍, ବେଶୀ କଥାବାର୍ତ୍ତା କରୁଛି। ତୋ ପାଠ ପଢା ଓ ତୋ କଥାବାର୍ତ୍ତାରୁ ଜଣା ପଡୁଛି ତୁ ଗୋଟେ ବେକାରିଆ ପିଲା ହେଇ ବୁଲୁଛୁ।
ହେ,
ମୋ ଭାଗ୍ୟରେ ସୁଖ ନାହିଁ। ଖଜୁରୀ ଗଛର ବା କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ।
କଣ ହେଇଛି ଆଜି ତୋର? ଏମିତି କାହିଁକି ହଉଛୁ? ହଉ ଛାଡେ, ବାପା କୁଆଡେ ଗଲେ କହିଲୁ?
ସେ ବୋଧେ ବଇଁଶୀ କାକା ଘର ଆଡେ ଯାଇଛନ୍ତି।
ଆଚ୍ଛା, ବାପା ଯୋଉ ଜିନିଷଟା ମୋ ପାଇଁ ଆଣିଛନ୍ତି ସେଇଟା କାଇଁ? ମୁଁ ନିଜେ ଦେଖିଦେବି।
ସେଇ ଟେବୁଲ ଉପରେ ଥୁଆ ହେଇଛି, ଜମା ହାତ ମାରେନି ସେଥିରେ। ବାପା ଆସନ୍ତୁ, ସେ ଦେବେ। ସେ ଘୋଡା ଆଣିଛନ୍ତି କି ଗାଡି ଆଣିଛନ୍ତି।
ହଁ ହଁ, ହଉ, ସେ ଆସନ୍ତୁ। ଯଦି ମୁଁ ହାତ ମାରିବି ମତେ ସେ ପିଟିବେ। ବୋଉ, ବୋଉ, 9ଟା ହେଲାଣି, ବାପା କେତେବେଳେ ଆସିବେ? ମୋର ତ ପରୀକ୍ଷା ସରିଲା, ତାଙ୍କର କାହିଁକି ରାତିରେ ତ ଯାଇକି ବୁଲିବାକୁ ମନ ହଉଛି?
ଆରେ କଣ କାମରେ ଯାଇଥିବେ।
ତୋ ପାଇଁ ଆଉ ତୋ ଜେଜେଙ୍କ ପାଇଁ ଖାଇବା ବାଢିଲେଣି, ଆସେ ଖାଇଦେ।
ନାଇଁ ବୋଉ, ବାପା କଣ ଆଣିଛନ୍ତି ନ ଦେଖିବା ଯେ ମୁଁ ଖାଇବିନି।
ଚୁପଚାପ ଆସେ ଖାଇବୁ, ଖାଇସାରି ଚାହିଁକି ବସିଥିବୁ।
ହଉ। ବୋଉ, ଚାଲ ଟର୍ଚ ନେଇକି ବାପାଙ୍କୁ ଡାକି ଆଣିବା।
ଓହୋ, ତୋ ବାପା କଣ ଛୋଟ ଛୁଆ ହେଇଛନ୍ତି ଯେ ତୁ ତାଙ୍କୁ ଖୋଜିବାକୁ ଯିବୁ? 10ଟା ବାଜିଲାଣି, ଶୋଇବୁ ଯା। ପରୀକ୍ଷା ବେଳେ ତ 8ଟା ବେଳୁ ଘୁମାଉ, ଏବେ କଣ ନିଦ ଲାଗୁନି?
ମାଳତୀ, ଏ ମାଳତୀ, ଆରେ କବାଟ ଖୋଲ।
ବାପା, ଏତେବେଳେ ଯାଇ କୋଉଠି ଥିଲ? ବୋଉ କେତେ ବ୍ୟସ୍ତ ହଉଥିଲା।
ହୁଁ, ମୁଁ କାହିଁ ବ୍ୟସ୍ତ ହେବି ବା? କିଏ କୁଆଡେ ଗଲା, କିଏ କୁଆଡୁ ଆସିଲା, ମୋର କଣ ଯାଏ ନା ଆସେ? ବେଲ ପାଚିଲେ କାଉର ଯାଏ କେତେ ନା ଆସେ କେତେ?
କେତେ ଢଗ ବୋଲୁଛୁ ବା? ଆରେ ତୁ କାଇଁ ଏତେବେଳେ ଯାଏ ଶୋଇନୁ?
ବାପା, ତମେ ମୋ ପାଇଁ କଣ ଗୋଟେ ଆଣିଛ ତ, ସେଇଥିପାଇଁ ଭାବିଲି ଏତେ ଶ୍ରଦ୍ଧାରେ କଣ ଗୋଟେ ଆଣିଛନ୍ତି, ପୁଅ ନ ଦେଖି ଶୋଇପଡ଼ିଲେ ତମ ମନେ କଷ୍ଟ ହବନି, ତେଣୁ ମୁଁ ତୁମକୁ ଅପେକ୍ଷା କରି ଚାହିଁକି ବସିଛି ଆଉ।
ଓହୋ, ଦେଖୁଛ ମାଳତୀ, ପୁଅ କେତେ ବୁଦ୍ଧିଆ ହେଇଗଲାଣି।
ହଁ, ତୁମରି ପୁଅଟି ବୁଦ୍ଧିଆ ହବନି? ତୁଳସୀ ପରା ଦୁଇ ପତରରୁ ବାସେ।
ଆରେ ନଟିଆ, ତୋ ବୋଉ କଣ ଭାଙ୍ଗ ଖାଇଛି କିରେ? କଣ ଖାଲି ଢଗ ବୋଲୁଛି?
କେଜାଣି, ସନ୍ଧ୍ୟାବେଳେ ତ ଖାଲି ଏମିତି ହଉଛି ଆଉ। ତମେ ବୋଧେ ଭାଙ୍ଗ ଆଣିକି ଘରେ ରଖି କେବଳ ପିଉଛ ଆଉ, ସେଇଥିପାଇଁ ତୁମଠୁ ଶିଖି ସେ ବି ଟିକେ ପିଇ ଦଉଛି।
କଣ କହିଲୁ? ମୁଁ ଭାଙ୍ଗ ପିଉଛି?
ତମେ ତ ଭାଙ୍ଗ କଥା କହିଲ। ଭାଙ୍ଗ ଘରେ ଥିଲା ବୋଲି ସିନା ବୋଉ ପିଉଥିବ ବୋଲି ମୁଁ କହିଲି। ମୋର ଦୋଷ କଣ? ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ ଏମିତି ସମସ୍ତେ କଥାରେ କଥାରେ କହିଦିଅନ୍ତି ବୋଲି ମୁଁ କହିଦେଲି। ହଁ, ସେ ନିଶା ଜିନିଷ ମୁଁ କାହିଁ ଖାଇବି? ମୁଁ ଜାଣିଛି ସେଗୁଡ଼ା ଶରୀର ପାଇଁ କେତେ କ୍ଷତିକାରକ। ହଉ ଯା, ରାତି 11ଟା ପରେ ହେଲାଣି, ଶୋଇପଡ଼।
ନାଇଁ ବାପା, ତମେ କଣ ଆଣିଛ ମୁଁ ଦେଖି ସାରିଲେ ଶୋଇବି। ତମେ ଖାଇସାରିଲେ ମୁଁ ଏଇଠି ବସିଛି ଆଉ।
ହଉ ଆସେ ଦେଖିବା କଣ ସବୁ ଗୋଲି ସାର୍ ଦେଇଛନ୍ତି।
ହେଁ, ଗୋଲି ସାର୍ ଦେଇଛନ୍ତି? ଗୋଲି ସାର୍ କଣ ଦେଇଛନ୍ତି?
ତୋର ପରୀକ୍ଷା ସରିଲା ତ ସ୍କୁଲ ଖୋଲିବାକୁ ବହୁତ ସମୟ ଅଛି। ସେଇଥିପାଇଁ ମୁଁ ସାର୍ଙ୍କୁ କହିଥିଲି ଉପର କ୍ଲାସ ପଢ଼ା ବହି ଦେବା ପାଇଁ। ତୁ ଛୁଟିରେ ବସିକି ପଢିବୁ, ହେଲା? ଆରେ କଣ ହେଲା, ଏତେବେଳେ ଯାଏ ଅପେକ୍ଷା କରିଥିଲୁ? ନାଇଁ, ଏ ବହି ସବୁ ଦେଖେ। ନିଦ ହଉନି ଯଦି ବସିକି ପଢ।
ଆଲୋ ଆଲୋ, ହଇରେ ନଟିଆ, ଆଖିରୁ ନିଦ ହଜେଇ ଦେଇଥିଲୁଟି କଣ ଆସିଛି ଦେଖିବୁ ବୋଲି। କଣ 12 ବର୍ଷର ତପସ୍ୟା ଶୁଖୁଆ ପୋଡାରେ ଗଲା?
ହଁ ପରା, ମୁଁ କେତେ ଆଶା କରିଥିଲି ପରୀକ୍ଷା ସରିଲାଣି, ବାପା ମୋ ପାଇଁ ଭିଡ଼ିଓ ଗେମ୍ କି ଆଉ କଣ ଆଣିଥିବେ ବୋଲି। ଦେଖିଲା ବେଳକୁ ଏଇ ବହି। ପୁଣି କାଲିଠାରୁ ପଢ ପଢ ପଢ।
ନାଇଁ, କାଲିଠାରୁ ନୁହଁ, ଆଜିଠାରୁ ପଢ। ସେଇଥିପାଇଁ କହୁଥିଲି କାଲି ଦେଖିଥାନ୍ତୁ।
ଆଲୋ, କେତେ ଭଲ କମେଣ୍ଟଟା ଦେଖୁଥିଲି, ଭୂତ ଲାଗିଲା ବୋଲେ ଆତି କଲା ମୋବାଇଲ ତାକୁ ତଲେ କିଲେଇ ଗଲୁ। ଦେ ମୋବାଇଲ।
ଆରେ, ଦିନ ସାରା ତ ସ୍କୁଲରେ ବସି ବସି ଆସିଲୁ, ଏବେ ଟିକେ ଖେଳକୁଦ କରିବାକୁ ସମୟ ମିଳୁଛି। ଗୋଡ଼ ହାତ ଖେଳେଇବୁ ଆଉ ଡିଆଁ ଡିଆଁ କରିବୁ କଣ ମୋବାଇଲ ଧରି ବସି ପଡୁଛୁ? ସେଥିରେ ପୁଣି ଏଇ ଦନୁ ପେଟକୁ ନେଇ ଛାତିରେ ଲଗେଇଲୁଣି।
ଆଲେ, ମୋ ପେଟ ମୋ ତାତିଲେ ଲାଗୁ କି ନାକଲେ ଲାଗୁ, ତୋର କଣ ଅସୁବିଧା ହଉଛି? ତତେ ବୋଲା ଆମେ ଅପେକ୍ଷା କଲିକି ବସିଛୁ, ତୁ ତ ଆସିଲୁନି। ଏତଲା ତନ ତେଲିବା ତ।
ଶୁଣୁ, ଆଜି ଗୋଟେ ଭଲ ଖେଳଟେ ଜେଜେଙ୍କଠାରୁ ଶୁଣିକି ଆସିଛି, ସେଇ ଖେଳ ଖେଳିବା।
ଆରେ ନଟିଆ, ଏଇଟା କି ଖେଳ କିରେ?
ଲୁଚକାଳି ଖେଳ।
ଆଲେ, ଲୁତ କାଲି କେଲା କଲ ବା, ଲୁତି ଲୁତିକି କାଲି ବୋଲା ହବ ଦେଉ।
ନାଇଁ ବେ, ଶୁଣୁ, ଆମେ ଚାରି ଜଣ ହେଲେଣି, ତିନି ଜଣ ଯାଇ ଲୁଚି ଯିବେ, ଜଣେ ସେମାନଙ୍କୁ ଖୋଜିବ। ଯିଏ ଖୋଜିବ ସିଏ ହବ ପୋଲିସ, ଆଉ ତିନି ଜଣ ଚୋର ହେଇ ଲୁଚିବେ। ଯିଏ ଆଗ ଧରି ପଡିବ ସିଏ ପୋଲିସ ହେବ, ଆଉ ତିନି ଜଣ ଲୁଚିବେ। ଏମିତି ଖେଳ ଚାଲିବ ଆଉ।
ଆଲେ ଲୁତିଆ, କୋଉଠି ଲୁତିଆ କିଲେ?
ଶୁଣ, କୁଟିଆଇ ବଇଁଶୀ କକା ଦୁଇ ଜଣଙ୍କ ବାଡିରେ ଯାଇ ଲୁଚିଯିବା।
ହଉ ହଉ, ମୋର ଗାଣ୍ଡୁର ବଂଶୀ କାକା ବାଡ଼ିରେ ଲୁଚୁଛୁ। ଶୁଣୁ, ତୁ ଯେ କୁନ୍ତିଆଇ ବାଡ଼ିରେ ଲୁଚିବୁ।
ଘାସ କେରେ ଚୋବଉଥା, ନଡ଼ା କାଟିକି ରଖିଛି ଲୋ ନେତ, ତାକୁ କୁଣ୍ଡରେ ତୋରାଣୀ ପାଣିରେ ବୁଡେଇକି ରଖିଛି, ରାତିକି ଖାଇବୁ ଲୋ।
ଆଲା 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 ଆଲା, ମୋ ତୁତି କିଏ ତବଉତି? ଆଲେ ଲତେ, ତୁଆଲେ ଗଲୁ? ଆଲେ ତଲେଇ ଦେଲେ ଗାଇ ବୁଆଲୁ। ଆଲେ ମୁଁ ଲଦା ହେଇଥିବି ଲେ। ଏ ଲତିଆ, ତୁଆଲେ ଗଲୁ ଲେ?
ହଇରେ, ଆରେ ତୁ ମୋ ବାଡିରେ କାହିଁକି ପଶିଛୁ? ତତେ ଆଉ କଣ କୋଉଠି ଜାଗା ମିଳିଲାନି ଦୁଇ କରିବାକୁ? ସଫା ଜାଗା ଦେଖି ଆସି ବର୍ଷି ପଡିଛୁ।
ଲାଇବତୀ କାକା, ଆମେ ଲୁତ କଲି କଲୁ ତ, ମୁଁ ଏଠି ଲୁତିଥିଲି, ମୁଁ ଦାଉତି ଦାଉତି।
ହୁଁ, ଯାହା ହଉ, ଏଥର ନଡ଼ା ଭିତରେ ରହିଲେ ମତେ ଆଉ କିଏ ଦେଖିପାରିବେନି। ଏହେ, ଛି ଛି ଛି। ହଏ ବଂଶୀ କାକା, ତୁମକୁ କଣ ମଣିଷ ଦେଖାଯାଉନାହାନ୍ତି? ନନ୍ଦିଆ ଭିତରେ ନ ଦେଖି ଗାଈର ଖାଦ୍ୟ ସବୁ ଉଜାଡ଼ି ଚାଲିଛ। ଯଦି ମୁଁ ନ ହୋଇ କଙ୍କଡ଼ା ବିଛା କି ମୂଷା କି ଅନ୍ୟ ବିଷାକ୍ତ ଜୀବ ହେଇଥାନ୍ତା, ତାକୁ ଖାଦ୍ୟରେ ଗୋଳେଇ ଗାଈ ତ ଖାଇ ଦେଇଥାନ୍ତା। ଗାଈର କଣ ଅବସ୍ଥା ହେଇଥାନ୍ତା?
ଆରେ ରେ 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 ରେ, ଆରେ ମୋ ଗାଈ ମୁଁ ବୁଝିବି। କିଏ ଆସି ଘାସ ଗଦା ପାଖେ ଲୁଚିଛି ତ କିଏ ଆସି ଗୋରୁ କୁଣ୍ଡରେ ପଶି ଯାଉଛି। ମୋ ବାଡ଼ିଟାକୁ କଣ ଖେଳ ପଡିଆ ଭାବିଛ ନା କଣ? ଏ ଆରେ ଯାଉଛ ନା ନାଇଁ ମ? ଆଣିଲୁ ଲୋ, ଆଲୋ ନେତୁ, ଆଲୋ ତୋ ତଡ଼ାଟା ଆଣିଲୁ, କିଏ ବସିଛି ମୁଁ ଦେଖେ।
ଯାଉଛି ଯାଉଛି, ସନ୍ଧ୍ୟାବେଳଟାରେ ମତେ ଗାଧେଇବାକୁ ପଡିବ। ଓହୋ, ଗଲେ।
ଆରେ ନଟିଆ, ଏ କି ଅବସ୍ଥାରେ ଆସିଛୁ? ତତେ ଆଉ ଲୁଚିବାକୁ ଜାଗା ମିଳିଲାନି, ଗାଈ ଖାଇବା କୁଣ୍ଡରେ ଯାଇ ପଶିଗଲୁ।
ଆରେ ଗେଣ୍ଡୁ, ତୁ କଣ ହସୁଛୁ? ଚାଲୁଣି କହୁଛି ଛୁଞ୍ଚିକୁ, ତୋ ପଛପଟେ ଗୋଟେ କଣ? ଆଚ୍ଛା, ତୋ ମୁଣ୍ଡରୁ ହାତ କାଢିଲୁ, ତୋ ଚୁଟି କେମିତି ହେଇଛି ଦେଖିବା। ମୁଁ ସବୁ ଜାଣିଛି। ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ଆରେ ତୁମ ଦି ଜଣଙ୍କୁ ତ ଖୋଜିବାକୁ ପଡିଲାନି, ମନକୁ ମନ ବାହାରି ଆସିଲ। ଏ ଚନ୍ଦୁ କୁଆଡେ ଗଲା? ଆଲେ ମୋ ମୁଣ୍ଡ ଲୋ, ଆଲେ ମୋ ମୁଣ୍ଡ ଲୋ, ଆଲୋ।
କଣ ହେଲା ଚନ୍ଦୁ, ତତେ ପୁଣି କି ଦଶା ଧରିଲା?
ଆରେ ଭାଇ, କଣ କହିବି, ନଟିଆ ମୁଣ୍ଡ ପରି ମୋ ମୁଣ୍ଡଟା ଆଜି ଫାଟିଥାନ୍ତା। କହୁଛି କହୁଛି ଶୁଣ।
ଆଲୋ ଆଲୋ, ଗୋଟେ ଭଲ ଶୁଖିଲା ନଡ଼ିଆଟେ ମୋ ବରଡା ଗଦାରେ ପଡ଼ିଛି ତ। ଭଲ ହେଲା, କାଲି ସଂକ୍ରାନ୍ତିରେ ମହାଦେବଙ୍କ ପାଖେ ନେଇ ବାଡ଼େଇ ଭୋଗ କରିବି। ଆଉ ମଲା, ଇଏ ବରଡା ଭିତରୁ ନଡ଼ିଆଟା ବାହାରି ପାରୁନି। କଟୁରୀରେ ବରଡା ଗୁଡାକୁ ନଡ଼ିଆ ଉପରୁ ହାଣିଦେଲେ ବାହାରିଯିବ।
ଆଲୋ କୁନ୍ତେଇ, ତତେ କଣ ଅନ୍ଧାର କଣ ହେଲାଣି? ମଣିଷ ମୁଣ୍ଡ କିଏ ନଡ଼ିଆ କିଏ ଜାଣିପାରୁନୁ? ବରଡ଼ା ହାଣିଥାନ୍ତୁ ନା ମୋ ମୁଣ୍ଡକୁ ହାଣିଥାନ୍ତୁ?
ହୋଇରେ ଛତର ଖିଆ ଗାତ ପଶା, ତୁ କାଇଁ ମୋ ବାଡିରେ ପଶିଛୁ? ନଡ଼ିଆ ଚୋରେଇ ଗୋଟେଇବାକୁ ଲୁଚିକି ଏଠି ବସିଥିଲୁ? ହାଁ, ରହ, ତ ମୁଣ୍ଡକୁ ନଡ଼ିଆ ଫଟେଇଲା ପରି ଫଟଉଛି।
ଭଲ ହେଇଛି ମୁଁ ଲୁଚିବାକୁ ଯାଇନି, ନହେଲେ ମୁଁ ବି ତମ ପରି ଏମିତି ହଲପଟା ହେଇଥାନ୍ତି।
ଆଲେ ତବୁ ଏଇ ଲତିଆ ପାଇଁ ଲିଦେ ଅଇଲା ହବ ଆଉ ତମେ ଟିକେ ଅଇଲାଲେ ପକେଇବ।
ଆରେ ମୁଁ କଣ କଲି? ମୁଁ କହିଥିଲି ଘାସ ଗଦା ବରଡା ଗଦାରେ ଯାଇ ଲୁଚ। ରହ ଏଇନା, ରହ, ତତେ ଦଉଛି, ଯିବୁ କୁଆଡେ?
ଥାକ, ତାଲି ତାଲି ତାଲି। ଆଲେ ମଲ ଭୁଲ ହେଇଗଲା ଲେ। ଆଲେ ଲ ଲେ, ଲ ଲ, ଥାକ, ତାଲି ତାଲି ତାଲି।
ମାଳତୀ, ଆରେ ଖାଇବା ପାଖରେ ଲୁଣ ଡବା ନ ରଖି ଚିନି ଡବା କଣ ରଖିଛ?
ହଁ, ଆଲୋ ଆଲୋ, ମୁଁ ବାଉଳରେ ରଖିଦେଇଛି, ଏଇ ନିଅ ଲୁଣ ନିଅ।
ଆଲୋ ବୋଉ, ଆଜି ତୋର କଣ ହେଇଛି? ଭଜାରେ ପୁଣି ଚିନି ପକେଇ ଦେଇଛୁ ଲୁଣ ନ ପକେଇକି?
ଏ ହେ, ଛି ଛି, ଆରେ ଏ ଡାଲିରେ ଲୁଣ ବିଲକୁଲ ପଡିନି। ଆଜି ଇଏ କି ରୋଷେଇ କରୁଛ? ଆଁ, ଆଜି ବୋଧେ ମନଟା ତୁମର ବାପ ଘର ଆଡେ ବୁଲେଇ ନେଇଥିଲ? ଆଁ।
ଶୁଣୁଛ, ମନଟା ଖାଲି ବୁଲେଇ ନେଇନଥିଲି ମ, ମୁଁ ନିଜେ ବୁଲିଯିବି। ଜଲ୍ଦି ଖାଇସାରିଲେ ମତେ ନେଇ ମୋ ବାପ ଘରେ ଛାଡ଼ି ଦେଇ ଆସିବ। ମୋ ବାପାଙ୍କ ଦେହ ଭଲ ନାହିଁ,
8 ଦିନ ରହିକି ଆସିବି।
ଓହୋ, ସେଇଥିପାଇଁ ତାହେଲେ ଆଜି ଏମିତି ଅଲଣା ଦରସିଝା ରୋଷେଇ କରିଛ ଆଉ। ହାଁ, ନାଇଁ, ଏବେ କେହି କୁଆଡ଼େ ଯାଇପାରିବେନି। ଫୋନ ନିଅ, ବାପାଙ୍କ ସହ କଥା ହେଇଯାଅ, ଭିଡ଼ିଓ କଲ୍ କରିକି ସମସ୍ତଙ୍କୁ ଘରେ ଦେଖିଦିଅ।
ତମର ତ ପକେଟରୁ ଖାଲି ପଇସା ଖର୍ଚ୍ଚ ହେଇଯିବ ନା, ବିନା ଖର୍ଚ୍ଚରେ ଖାଲି କାମ ଚଳା ନୀତି ବାହାର କରୁଥାଅ।
ନଟିଆ, ମୋ ମୋବାଇଲ ଜାଣିଲୁ, ବୋଉ ତା ବାପା ଭାଇ ସାଙ୍ଗେ କଥା ହେଇଯାଉ, ନହେଲେ ରାତିକି ଆଉ ରୋଷେଇ ବି କରିବନି।
ଆପଣଙ୍କ ପାଖରେ କଲ୍ କରିବା ପାଇଁ କୌଣସି ବୈଧ ରିଚାର୍ଜ ପ୍ଲାନ୍ ନାହିଁ। ଦୟାକରି ଶୀଘ୍ର ରିଚାର୍ଜ କରନ୍ତୁ।
ଏ ଆଲୋ, କିଏ ଲୋ ତୁ? ମୋ ନଟିଆ ବାପାକୁ କଣ କହୁଛୁ? ହଇଓ, ତମେ ଫୋନରେ ଏମିତି ରାସଲୀଳା ଚଲେଇଛ? ଆଜି ସିନା ମୁଁ ଫୋନ କାନରେ ଦେଲାରୁ ଜାଣିଲି। ରୁହ, ତୁମ ଫୋନକୁ ଆଜି ମୁଁ ଶିଳ ପୁଆରେ ନ ଛେଚିଛି।
ଆରେ କଣ ଏମିତି କହୁଛ? କିଏ କଥା କହୁଥିଲା? ଦେଲ ମୁଁ ଦେଖେ।
ନାଇଁ ନାଇଁ, ଆଉ ଦେଖିବାର ନାହିଁ କି ଶୁଣିବାର ନାହିଁ, ରହିଲେ ସିନା ଦେଖିବ।
ତମ ମୁଣ୍ଡ ଆଉ କାମ କରୁନି ବାପ ଘରକୁ ଯିବ ବୋଲି। ଦିଅ ସେ ମୋବାଇଲ।
ଆପଣଙ୍କ ପାଖରେ କଲ୍ କରିବା ପାଇଁ କୌଣସି ବୈଧ ରିଚାର୍ଜ ପ୍ଲାନ୍ ନାହିଁ। ଦୟାକରି ଶୀଘ୍ର ରିଚାର୍ଜ କରନ୍ତୁ।
ହୟୋ, ଏ ମୋବାଇଲରେ ପଇସା ସରିଯାଇଛି, ଆଉ କେହି କଥା ହେଇପାରିନି ବୋଲି କୁହାଯାଉଛି। ହାଁ, ଆଉ କୋଉ ଝିଅ ମତେ ଖାଲି କଲ୍ କରୁଛି? ହାଁ, 100ଟା ବୁଦ୍ଧିଆଙ୍କୁ ପଛେ ବୁଝେଇ ହବ, କିନ୍ତୁ ଗୋଟେ ମୂର୍ଖକୁ ବୁଝେଇ ହବନି। ନଟିଆ, ଟଙ୍କା ନେଇକି ମୋବାଇଲରେ ପଇସା ପକେଇ ଆସିଲୁ।
ହଉ ବାପା, ମୁଁ ଖାଇସାରି ନେଇକି ପକେଇଦେବି ଆଉ।
ଆଲେ ଲତିଆ, କଲା ବୋଲେ କୁଆଲେ ବାହାରିଲୁ?
ମୁଁ ଦୋକାନକୁ ଯାଉଛି ମୋବାଇଲରେ ପଇସା ପକେଇବାକୁ।
ଅଇଲେ ଉଦି ଉଦିଆ ଦି ପଲା ଗୋଟାଏ ବେଲେ କୋଉ ଦୋକାନୀ ଦୋକାନ କଲେ କି ତତେ ତାଇକି ବତି ଦିଦା ତୁ ଦାଉତୁ। ଆଲେ ମୋବାଇଲରେ ପଇସା ପକେଇବୁ ତ ଆଉ ଦୋକାନ ଯିବା ତୋର ଦରକାର। ଆଲେ ମୋବାଇଲ କବଲେ ଖୋଲି ଦେ ଆଉ ପଇସା ପକେଇ ଦେ, ଏତିକି ବୁଦ୍ଧି କତେଇ ପାରିଲୁ।
ଆରେ ସତ୍ୟ ତ, ଅଯଥା ପରିଶ୍ରମ କରି କାହିଁକି ଦୋକାନ ଯିବି? ଯା ହଉ, ମୋ ସାଙ୍ଗରେ ରହି ତୁ ତ ବହୁତ ବୁଦ୍ଧି ହେଇଗଲାଣୁ ଆଉ।
ଓହୋ ଓହୋ। ଆରେ ନଟିଆ, ମୋବାଇଲରେ ପଇସା ପକେଇଲୁ?
ହଁ ବାପା, ପକେଇ ଦେଇଛି।
ହଉ ଦେ, ମୁଁ ମାମୁଁ ପାଖକୁ ଫୋନ କରେ, ତୋ ବୋଉ କଥା ହବ।
ଆପଣଙ୍କ ପାଖରେ କଲ୍ କରିବା ପାଇଁ କୌଣସି ବୈଧ ରିଚାର୍ଜ ପ୍ଲାନ୍ ନାହିଁ। ଦୟାକରି ଶୀଘ୍ର ରିଚାର୍ଜ କରନ୍ତୁ।
ଆରେ ଆରେ ନଟିଆ, ଆରେ ତୁ ମୋବାଇଲରେ ପଇସା ପକେଇଲୁ ନା ଖର୍ଚ୍ଚ କରିଦେଇକି ଆସିଲୁ? ହାଁ, ଆଉ ଏବେ ବି ଏଥିରେ ପଇସା ପଡିନି ବୋଲି କହୁଛି।
ନାଇଁ ବାପା, ମୁଁ ତ କେତେବେଳେ ପକେଇଲିଣି, ଗାଣ୍ଡୁକୁ ପଚାରୁନ।
ହଁ କାକା, ନଟିଆ ପଇସା ପକେଇଛି, ମୁଁ ପୁରା ଆଖିଲେ ଦେଖିଛି।
କିରେ, ତୁ କଣ ତା ସାଙ୍ଗେ ଦୋକାନ ଯାଇଥିଲୁ?
ବାପା, ଦୋକାନ ଯିବା କଣ ଦରକାର? ଏ ବିଜ୍ଞାନ ଯୁଗରେ ଆଉ କିଏ କୁଆଡେ ଯିବା ଦରକାର ନାହିଁ। ଲୋକ ତ ପୁଣି ଅଫିସ କାମ ଘରେ ଲାପଟପରେ କରିଦେଉଛନ୍ତି, ଆଉ କଣ ଅଫିସ ଯାଉଛନ୍ତି? ମୁଁ ସେମିତି ଘରେ ମୋ ମୋବାଇଲ ଖୋଲି ପଇସା ପକେଇ ଦେଇଛି।
ଆରେ ମୋବାଇଲ ଖୋଲି କଣ କେମିତି ପଇସା ପକେଇଲୁ? ହାଁ,
ଏତିକି ବୁଝିପାରୁନ? ମୋବାଇଲ କଭର ଖୋଲିଦେଲି, ଭିତରେ 50 ଟଙ୍କା ରଖି ପୁଣି କଭର ଲଗେଇଦେଲି ଆଉ।
ଆରେ ମୂର୍ଖ, ଆରେ ଏମିତି କଣ ମୋବାଇଲରେ ପଇସା ପଡେ?
ତମେ ତ କହିଲେ ମୋବାଇଲରେ ପଇସା ପକେଇବାକୁ, ମତେ ଯେମିତି ଆସିଲା ମୁଁ ସେମିତି ପକେଇଲି। ଏଥିରେ ମୋର ଭୁଲ କଣ? ମତେ କାଇଁ ବାଡଉଛୁ? ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ ମାଳତୀ, କୁଆଡେ ଗଲ?
କଣ ହେଲା ବା, ଏତେ ଜୋରେ କଣ ପାଇଁ ଡାକୁଛ?
ଆରେ ଇଏ ସଉଦା ବ୍ୟାଗଟା ନିଅ, ବଜାର ଦରଦାମ ଯାହା ହେଲାଣି ଆଉ ସଉଦା କିଣିବାକୁ ଡର ଲାଗୁଛି। ଆଉ ଶୁଣ, ଆଜି ଏ ହର୍ଲିକ୍ସ ପ୍ୟାକେଟଟା ଆଣିଛି, ସବୁବେଳେ ସନ୍ଧ୍ୟାରେ ମତେ ଫେଣ୍ଟି ଗ୍ଲାସ ଲଗାଇଦବ।
ଆଏ, ବୁଢା ବୟସରେ ପୁଣି ହର୍ଲିକ୍ସ ଖାଇବାରେ ମନ?
ଆରେ ମୁଁ କଣ ଖାଲି ଏକା ପିଇବି ନା କଣ? ତମ ପୁଅକୁ ବି ଟିକେ ଦବ, ବୁଝିଲ?
ହଉ ଠିକ ଅଛି, ଏ ନିଅ ତମ ହର୍ଲିକ୍ସ। ବାବୁ ନଟୁ, ଏ ବାପା, ନେ ହର୍ଲିକ୍ସଟା ପିଇଦେ।
ଆରେ ବା, ଏତେ ବଢିଆ ଲାଗୁଛି। ବୋଉ, ଆଉ ଟିକେ ଦେ।
ଚୁପ୍, ଯେତିକି ଦେଇଛି ବୋଉ ସେତିକି ପି। ମୁଣ୍ଡରେ ତ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ ତୋର। ହାଁ, ହର୍ଲିକ୍ସ ପିଇକି କାଳେ କିଛି ବୁଦ୍ଧି ହେଇଯିବ ବୋଲି ଭାବୁଛୁ ଆମେ।
ତାହେଲେ ବାପା, ପୁରା ହର୍ଲିକ୍ସ ପ୍ୟାକେଟଟା ଦଉନ, ମୋର ଏକାଥରକ ସବୁ ବୁଦ୍ଧି ହେଇଯିବ।
ଚୁପ୍, ଯେତିକି କହିଲି ସେତିକି କର, ନହେଲେ ଗୋଟିଏ ଜାପଟା ଦେବି ତୋ ହର୍ଲିକ୍ସ କିଆ ସରିଯିବ।
ହଁ, କାଲି ବୋଉ ଯୋଉ ହର୍ଲିକ୍ସ ଦେଇଥିଲେ ଭାରି ସୁଆଦିଆ ଲାଗୁଥିଲା।
ଆଉ ଥରେ ଖାଇବାକୁ ଇଚ୍ଛା ହଉଛି। ବାପା ତ ଘରେ ନାହାନ୍ତି ଆଉ ବୋଉ ବି ପଡ଼ିଶା ଘରକୁ ଯାଇଛି। ମୁଁ ଯାଉଛି ଟିକେ ହର୍ଲିକ୍ସ ଖାଇଦେବି, ଆଉ କେହି ଜାଣିପାରିବେନି। ୱାଓ, ବଢ଼ିଆ ଟେଷ୍ଟି ଟେଷ୍ଟି। ଆରେ, ମୁଁ ତ ସବୁତକ ହର୍ଲିକ୍ସ ଖାଇଦେଲି। ବାପା ଜାଣିଲେ ମତେ ବହୁତ ମାରିବେ। ଆଉ କ'ଣ କରିବି, କ'ଣ କରିବି କିଛି ଜାଣିପାରୁନି। ହେ ଭଗବାନ, କ'ଣ କରିବି କିଛି ଜାଣିପାରୁନି। ହଁ, ଆଇଡିଆ! ଯାଉଛି, ବୋଉ ଯୋଉ ଚୁଡ଼ା ଗୁଣ୍ଡକୁ ଛତୁଆ କରିକି ରଖିଛି, ତାକୁ ଆଣିକି ହର୍ଲିକ୍ସ ଡବାରେ ପୁରେଇ ଦେବି ଆଉ କେହି ଜାଣିପାରିବେନି। ଆଉ ଟିଂ ଟିଂ।
ଆରେ ମାଳତୀ, ହର୍ଲିକ୍ସ ଟିକେ ଆଣିଲ।
ହଉ, ନଉଛି। ଏଇ ନିଅ ହର୍ଲିକ୍ସ।
ଛି ଛି, ଆରେ ଆରେ, ଏଗୁଡ଼ା ହର୍ଲିକ୍ସ ନା ଆଉ କ'ଣ? ହାଁ, ଏଗୁଡ଼ା ତ ଚୁଡ଼ା ଗୁଣ୍ଡ ଭଳିଆ ଲାଗୁଛି। କିନ୍ତୁ ଏ ଚୁଡ଼ା ଗୁଣ୍ଡ ଏଥିରେ ପୁରେଇଲା କିଏ? ସବୁ ସେଇ ଟୋକାର କାମ ହେଇଥିବ। ଆଉ ନଟିଆ, ଏ ନଟିଆ, ଏଠିକି ଆସିଲୁ।
ବାପା, କ'ଣ ହେଲେ?
ହଇରେ, ସେ ହର୍ଲିକ୍ସ ଡବାରେ ଚୁଡ଼ା ଗୁଣ୍ଡ କିଏ ଭର୍ତ୍ତି କରୁଛି?
ବାପା, ମତେ ତ ସବୁ ହର୍ଲିକ୍ସ ଭଲ ଲାଗିଲେ, ଖାଇଦେଲି। ଆଉ ବାପା, ଦେଖିଲେ ତ, ମୁଁ ହର୍ଲିକ୍ସ ଖାଇଲି ବୋଲି ମୋର କେମିତି ବୁଦ୍ଧି ହେଇଗଲା।
କି ବୁଦ୍ଧି ହେଇଗଲା? ହାଁ?
ବାପା, ବୁଦ୍ଧି ଆସିଲା ବୋଲି ତ ହର୍ଲିକ୍ସ ଭିତରେ ଚୁଡ଼ା ଗୁଣ୍ଡ ପୁରେଇ ଦେଲି।
ହଇରେ, ଏଗୁଡ଼ାକ ବୁଦ୍ଧି ନା କୁ ବୁଦ୍ଧି? ହାଁ?
ବାପା, ଆଉ ହର୍ଲିକ୍ସ ଖାଇବିନି। ବାପା, ଆଉ ହର୍ଲିକ୍ସ ଖାଇବିନି। ଆରେ, କିନ୍ତୁ ଏକୁଟିଆ ବସିଛୁ, ଆଉ ବିଶୁ, ଚନ୍ଦୁ, ଚିଣ୍ଟୁ ଏମାନେ ସବୁ କୁଆଡ଼େ ଗଲେ? କାହିଁ କେହି ଦେଖାଯାଉନାହାନ୍ତି। ଆଜି କ'ଣ କେହି ଖେଳିବାକୁ ଆସିନାହାନ୍ତି ନା କ'ଣ?
ଆଲେ, ସେମାନେ ସବୁ ପାର୍କ ଆଲେ ବୁଲିବାକୁ ଯାଇଛନ୍ତି ଆଉ ମତେ ଡାକୁଥିଲେ, ମୁଁ ଗଲିନି। ଏତେ ଭଲ ପାର୍କ, କିଏ ମୋଲ ଏତେ ଚାଲିବ ଆଉ ଗଲେ ଗୋଲେଇ ପଲିବ, ଆଉ ସେଇଥିପାଇଁ ଗଲିନି ଆଉ।
ନାଇଁ, ଚାଲିବ କାହିଁକି? ଗୋଟେ ଜାଗାରେ ବସି ବସି ପେଟରେ ଚର୍ବି ବଢଉଥା। ଆରେ, ଯେତେ ଚଲାବୁଲା କରିବ ଶରୀର ସୁସ୍ଥ ରହିବ ଆଉ ଏକ୍ସରସାଇଜ ବି ହେବ।
ଅଲେ, ତୋର ସବୁବେଳେ ମୋ ପେଟ ଉପରେ ଆଖି ଆଉ। ଅଲେ, ମୁଁ ତତେ ଦଉ ସବୁଦିନ ସାଇକେଲରେ ବହି ବହି ସ୍କୁଲକୁ ଲାଉତି, ନିଜେ ଆଲମଲେ ଗୋଲ ଲମେଇ ବସି ପଡିଲୁ ତୁ। ପେଡାଲ ମାରିକି ସାଇକେଲ ମୁଁ ଚଲାଉତି, ଆଉ ସେଇଟା କଲେ ଏକ୍ସରସାଇଜ ନୁହଁ?
ଥାଉ ଥାଉ, ଏତେ ଗପ ନା। ଯିବୁ ଯଦି ଆସେ, ନହେଲେ ମୁଁ ଚାଲିଲି। ଖୁଣ୍ଟା ମାଙ୍କଡ଼ ପରି ଏକୁଟିଆ ବସିଥା।
ହଲେ, ତୁ ଏକୁଟିଆ ହେଇଦେ ବୋଲେ ମୁଁ ତତେ ଅପେକ୍ଷା କଲି ବସିଥିଲି, ଆଉ ତେତେବେଳେ କୁଣ୍ଟା ମାଙ୍କଡ଼ ହେଲିନି। ତୁ ମତେ ଏକୁଟିଆ ତାଲି ପଲା, ଆଉ ଭଲ ତାଙ୍କ ତୁ। ଆଉ ଲ ଲ, ମୁଁ ଯାଉଛି।
ଆରେ କିନ୍ତୁ କି ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି କିରେ, ଦିଟା ଛିଣ୍ଡେଇ ଆଣିବାକୁ ମନେ ହଉଛି।
ଆଲେ, କାଲି ତିନ୍ଦେଇ ଆଣିଲା, ତୋ ଦିଟା କାନଲେ ବି ଦିଟା ଆଣି ଗତି ଦେ। ଆଲେ, ଫୁଲ ଗଛ ଲଇଲେ ଫୁଲ ତୁନ୍ଦଲ ଦିଅ ପିଲାଙ୍କ ପଲି ହଉତୁ। ଫୁଲ ଥିଲେ ଗତ ତୁନ୍ଦଲ, ଆଉ ଫୁଲ ଗଛ ଥିଲେ ପାର୍କ ତୁନ୍ଦଲ।
ହଁ, ଲମ୍ବେଇ ଦେ ଭାଷଣକୁ। ପାର୍କ ସୁନ୍ଦର ଥିଲେ ଗାଁ ସୁନ୍ଦର, ଗାଁ ସୁନ୍ଦର ହେଲେ ରାଜ୍ୟ ସୁନ୍ଦର, ରାଜ୍ୟ ସୁନ୍ଦର ହେଲେ ଦେଶ ସୁନ୍ଦର। ଗୋଟେ ଛିଣ୍ଡି ଦେଲେ କ'ଣ ଫୁଲ ସରିଯାଉଛି ନା ଗଛ ମରିଯାଉଛି?
ଆଲେ, ତୁ ଗାଁ ପିଲା ହେଇ ଦା ବାବୁ ତୁ, ଆଉ ଯୋଉମାନେ ବାହାରୁ ପାର୍କ ବୁଲିବାକୁ ଆସୁଛନ୍ତି, ଆଉ ତମେ ଯଦି ତେଇଆ ଭାବିକି ଗୋଟିଏ ଗୋଟିଏ ଫୁଲ ତିନ୍ଦେଇବେ, ଆଉ ପାର୍କରେ ଆଉ ଫୁଲ ଲଇବତି?
ଆରେ, ଦି ଜଣ ମାଳି ପରା ଜଗିଛନ୍ତି, ବାହାର ଲୋକ କେହି ଛିଣ୍ଡେଇବେନି। ଶୁଣୁ, ତୁ ଏଇଠି ଚାହିଁଥା, ମୁଁ ଗୋଟେ ମାତ୍ର ଗୋଟେ ଫୁଲ ଆଣୁଛି, ମାଳି ଆସିଲେ ଖାସି ଦେବୁ।
ତାଉ ମୋ କଥା ମାନିବୁନି ତ ହେଲା, ମୁଁ ତୋ କଥା ମାନି ଦାଗୁତି। ଯଦି ଦଲା ପଲ୍ଲି ମାଲ ଖାଉ, ମୁଁ ତ ପିଟିଲେ ପଲ୍ଲି ବିଲି କହିଦଉତି, ତତେ ତାଲିକି ଦଉଲିକି ପଲେଇବି।
ହଇରେ, ଆରେ କିଏ ସେ ବଗିଚା ଭିତରୁ ପଶିଲା? ରହ ରହ, ଦଉଛି ତ ତୁମକୁ, ରହିଯ ରହିଯ।
ଆରେ, ମାଳି କୋଉଠି ଥିଲା? ଗନ୍ଧ ସଙ୍ଗେ ସାଙ୍ଗେ ପଳେଇ ଆସିଲା। ଆଉ ମୋ ଦେହରୁ କଣ ଫୁଲ ଚୋର ଗନ୍ଧ ବାହାରୁଛି? ଏବେ କଣ କରିବି? ମାଳି କାକା, ମାଳି କାକା, ମୁଁ ଫୁଲ ଛିଣ୍ଡେଇବାକୁ ପଶିନି, ଭିତରେ ପଶି ଫୁଲ ଗଛ ଗଣୁଥିଲି।
ହଁ, ମନ୍ଦିର ଭିତରେ କିଏ? ନା, ମୁଁ କଦଳୀ ଖାଇନି। ଆରେ, ମତେ କଣ ବୋକା ଭାବୁଛ ନା କଣ? ଆରେ, ତୁ କାହା ପୁଅରେ?
ମୁଁ କାହା ପୁଅ ନୁହଁ।
ଆଉ କଣ ଆକାଶରୁ ଗଳିବୁ? ଆରେ, ତୁ ତ ଚିହ୍ନା ଚିହ୍ନା ଲାଗୁଛୁ।
ନାଇଁ, ମୁଁ କଣ କହୁଥିଲି କି, ମୁଁ ଆକାଶରୁ ଗଳିନି କି ଏଠି କାହାର ପୁଅ ନୁହଁ। ମୋ ନାଁ ନଟିଆ ନୁହଁ କି ମୁଁ ଜଟିଆ ପୁଅ ନୁହଁ।
ଅ, ଅଇଲେ ବୋକା, ଆଲେ ତୁ ନିଦ କୁଲାଲେ ନିଦ ଗଲକୁ ଆଣୁଥିଲେ, ଲକେଇ ଲକେଇ ତବୁ ପୁଲା ତିନା ଦେଇଦେଲୁ।
ନାଇଁ ମାଳି କାକା, ତା କଥା ଶୁଣନି। ସେ ଏଇ ଗାଁର ଚକରା କାକାଙ୍କ ପୁଅ ଗେଣ୍ଡୁ, ସେ ପରା ମତେ ଡାକି ଆଣି ଫୁଲ ଛିଣ୍ଡେଇବାକୁ କହିଲେ।
ଆଉ ତନ୍ ତଇଲୁ, ମୁଁ ତତେ ଡାକି ଆଣିତି ଲା ତୁ ମତେ ଡାକି ଆଣିତୁ? ଆଲେ ଏକତଲ ତାଇଦି ହବ ବୋଲି ତଇକି ତାଙ୍ଗଲେ ଆଣିଲୁ, ଆଉ ତେତି ଗୋଟେ ତତା ଦଇଲୁ, ଏତି ଗୋଟେ ତତା ଦଉତୁ, ଆଉ ତାହେଲେ ତଲେ କଥା ତଲେ ଠିକ ଲାଗେ ଆଉ।
ଓହୋ, ତୁ ଗେଣ୍ଡୁ ହେଲେ ଇଏ ତ ସତରେ ନଟିଆ। ଯୋଉଠି ଗେଣ୍ଡୁ ସେଇଠି ନଟିଆ। ସେଇଆ ମୁଁ ଭାବୁଥିଲି, ୟାକୁ ମୁଁ କୋଉଠି ଏଇ ଗାଁରେ ଦେଖିଥିଲି ମ।
କିରେ ବନା, ଆରେ କଣ ହେଲା? କାହା ସଙ୍ଗେ ପାଟି କରୁଛୁ?
ଆରେ ଦେଖୁଛୁ, ଇଏ ଟୋକା ଫୁଲ ଛିଣ୍ଡେଇବାକୁ ଯାଉଥିଲା, ପଚାରିବାରୁ ଅନର୍ଗଳ ମିଛ କହିଛି। ମିଛ ଭିତରେ ସତ କଥା ବି କହିଦେଇଛି।
ଆରେ ହଁ, ଆରେ ଇଏ ପୁରା ଜଟିଆ ଭାଇ ପୁଅ ଏମିତିଆ ଫାଜିଲାମି କରି ଘର ବାହାରେ ସବୁଠି ମାଡ଼ ଖାଉଛି।
ହେ ଭଗବାନ, ଏବେ କଣ କରିବି?
ଆଲେ ଦି ଦଳ ଯାକ ତ ଲତିଆକୁ ଦଲି ପକେଇଲେ, ଏଇଲେ ତା ବାପା ପାଖକୁ ନେଇ ଗୁଲେ ମାଲ ଖୁଆଇବେ, ଆଉ ମତେ ବି ମାଲ ଖାଇବାକୁ ପଡିବ, ଆଉ ତନ ଗୋଟେ ତଲିବାକୁ ପଡିବ, ଆଉ ତନ ତଲିବି, ତନ ତଲିବି। ଏଇଠି ଦି ଜଣ ମାଲି ମଉତା, ନଟିଆକୁ ତାଲି ଦିଅ, ନହେଲେ ମୁଁ ତବୁ ପୁଲ ତିନ୍ଦେଇ ଦେବି। ଆଉ ତେ ତ ଗୋଟେ ପୁଲ ବି ତିନ୍ଦେଇଲି, ଆଉ ମୁଁ ତିନ୍ଦେଇ ମତେ ଦଲୁ ନା। ଆଲେ ତୁ ମୋ ପାଖକୁ ତାଇକି ଆସନ୍ତୁ, ତୁ ସେପଟେ ଦଉଲୁ, ମୁଁ ଏପଟେ ଦଉଲୁତି।
ହେ ନଟିଆ, ଆରେ ଗୌରକୁ କବାଟ ଖୋଲି ବାହାର କର, ନହେଲେ ୟାକୁ ଭିଡି ଭିଡି ଗାଁ ଲୋକଙ୍କ ପାଖକୁ ନେଇଯିବି। ତାପରେ ଯାହା ହବ ଭଲ ଭାବରେ ଜାଣିଛୁ।
ଆଲେ ଲୋକେ କବାଟ ଖୋଲି ଦେଲେ, ଆଉ ନହେଲେ ଗାଁକୁ ନେଲେ ତୋ ବାପା ତତେ ତେତିବେ, ଆଉ ମୋ ବୋଉ ବି ମତେ କୁଟି ପକେଇବ, ବୁଝିଲୁ?
ହଉ ହଉ, ତୁ ବ୍ୟସ୍ତ ହନା, ମୁଁ ବୁଝୁଛି। ମାଳି ମଉସା, ତୁମେ ମୋ ସାଙ୍ଗକୁ ଛାଡ଼ିଦିଅ, ମୁଁ ବି ତୁମ ସାଙ୍ଗର କବାଟ ଖୋଲିଦେବି। ଆଜି ଦିନକୁ ଆମକୁ ଛାଡ଼ିଦିଅ, ଆମର ଭୁଲ ହେଇଯାଇଛି।
ହଉ ହଉ, ଯାଇ କବାଟ ଖୋଲ, ମୁଁ ତାକୁ ଛାଡ଼ିଦେବି।
ଅଇଲେ ଏଇ ଦତ୍ତା ଦବୁ ବୋଲି ତାଙ୍ଗଲା ଆଣିଦେଲୁ, ଏଥର ତୋ ତାଙ୍ଗଲା ଆଉ ତୁ ହେଲେ ଦେବିନି ଲେ।
ଆରେ ତୋ ଏକ୍ସରସାଇଜଟା କେମିତି ହେଲା କହିଲୁ? ତୁ ଦୌଡ଼ା ଦୌଡ଼ି କରିବୁ ବୋଲି ପରା ମୁଁ ଏତେ ପାଲେ କଲି। ମୁଁ ମୋର ଥାଏ ତୋରି ପାଇଁ, ତୋ ଆଖିରେ ଲୁହ ଟିକିଏ ନାହିଁ।
କୋଉଠିକି?
ଆରେ ତତେ କଣ ଘର ଭିଡ଼ିକି ଧରିଥିଲେ କି? ଏତେ ସମୟ ହେଲାଣି କଣ କରୁଥିଲୁ?
ଆଲେ ମେଲାଲେ କଣ ଗୋଲ ଅତି ଦେ, ତେ କୁଆଲେ ଦୌଲିକି ପଲେଇବ, ଆଉ ତୁ ପହତି ପାରିବୁନି।
ହଉ, ଜଲ୍ଦି ଜଲ୍ଦି ସାଇକେଲ ଚଲେଇଲୁ।
ଆଲେ ଏଇଟା ସାଇକେଲରେ ତୋ ବାପାଙ୍କ ଲୁଲା ଲୁହ ଦେ, ତାକୁ ଆକାଶରେ ଉଲେଇକି ନେବି, ବୁଝିଲୁ?
ଆରେ ଗେଣ୍ଡୁ, ତୁ କେତେ ଟଙ୍କା ଆଣିଛୁ କିରେ? ମୁଁ ତ 20 ଟଙ୍କା ଆଣିଛି।
ଆଲେ ମୁଁ ତ ନା ଆଣିବି, ତୋ ଟଙ୍କା କଲେ ମୋ ଟଙ୍କା ଲୁହ।
ନାଇଁ ନାଇଁ, ମେଳାରେ ତ କେତେ ଦୋକାନ ପଡ଼ିଥିବ, 20 ଟଙ୍କା କଣ ହବ? ମତେ ତ ପାଇବନି, ତତେ କଣ ଦେବି?
ଏବେ ବୁଝିଲି ତୁ କେମିତିକା ତାଙ୍ଗଲେ। ସାଇକେଲରେ ଯିବୁ ବୋଲି ତାଙ୍ଗଲେ ଡାକି ଆଣିବୁ, ଆଉ ତାଙ୍କ ପାଇଁ ଟଙ୍କାଟା ଖର୍ଚ୍ଚ କରି ପାରିବୁ ନାଇଁଲେ। ମୁଁ ତତେ ପରୀକ୍ଷା କରିଥିଲି, ମୁଁ ବି 20 ଟଙ୍କା ଆଣିଥିବା।
ପରୀକ୍ଷା କରିଥିଲୁ? ମୁଁ ବି ପରୀକ୍ଷା କରିଥିଲି। ପ୍ରକୃତରେ ତୁ ଟଙ୍କା ଖର୍ଚ୍ଚ କରିବାକୁ ଭଲ ପାଉ ନା ସଞ୍ଚୟ କରି ଉପରେ ଖାଇବାକୁ ଭଲ ପାଉ ବୋଲି।
ଭାଇ, ଇଆଡ଼େ ଇଆଡ଼େ ଇଆଡ଼େ, 5 ଟଙ୍କାର ରିଙ୍ଗ ଖେଳି 20 ଟଙ୍କାର ଉପହାର ନେଇଯାନ୍ତୁ। ଏ ଭାଇ, ଇଆଡ଼େ। ଓହୋ, କୁଆଡ଼େ କୁଆଡ଼େ? ଆ ଇଆଡ଼େ।
ଆରେ ଗେଣ୍ଡୁ, ଚାଲ ଆମେ ବି ଖେଳିବା। 20 ଟଙ୍କାରେ 5ଟା ଉପହାର ପାଇବ ଆଉ।
ଲାଇଲେ ଦମା ଥିଲେ ମୁଣ୍ଡ ପୁଲାଲା।
ସେମାନେ ଲୋକଙ୍କୁ ତକୁଛନ୍ତି। ତଲେ ହାଲିଲେ ବାଲ ବାଲ ଖେଳିବାକୁ ଇଚ୍ଛା ହବ, ଆଉ ତେତକୁ ସବୁ ଟଙ୍କା ପାଣିରେ ପଡ଼ିବ, ବୁଝିଲୁ?
ହଉ, ଥରେ ତ ଖେଳିବା, ହାରିଗଲେ ପଛେ ଆଉ ଖେଳିବନି।
ଆଉ ତୁ ଦା ଖେଳିବୁ, ମୁଁ ଖେଳିବିଲି କି ଟଙ୍କା ତେ କତ କଲିବିଲି।
ଆରେ, କି ସୁନ୍ଦର ସୁନ୍ଦର ଖେଳନା ହେଇଛି। ଭାଇ, ମତେ ଗୋଟେ ରିଙ୍ଗ ଦେଲ।
ହଉ, ନିଅ।
ଏ ଗଣ୍ଡୁ, 5 ଟଙ୍କା ଦେଲୁ।
ଆଲେ ଲାଇ କଲି ପଲା, ମୁଁ ଖେଳିବିଲି, ତୁ ଖେଳିବୁ, ମତେ ଟଙ୍କା ମାଗିବୁ।
ହଉ, ଦବୁନି ତ? ହଉ, ଠିକ ଅଛି। ଶୁଣୁ, ମୁଁ ଜିତିଲେ ମତେ ମାଗିବୁନି ଦେଖିବାକୁ। ଜୟ ବଜରଙ୍ଗବଲି କି ଜୟ। ଓହୋ, ହେ ଭଗବାନ, ଆଉ ଟିକେ ରହିଗଲା।
ପିଲେ, ଆଉ ଖେଳିବ?
ହଁ, ଦିଅ।
ଅଇଲେ, ତୁ ପଲା କହୁଥିଲୁ ତଲେ ଆଲିଲେ ଆଉ ଖେଳିବୁଲି, ଆଉ ପୁଣି କଣ ଖେଳୁ ତୁ? ଆଉ ତୋର କଥା ହଉଥିଲା ଠିକ ନାହିଁ ଆଉ।
ଆରେ ରହୁ, ଦେଖ, ମୁଁ ଯେମିତି ହେଲେ ଏ ହାତୀକୁ ଘରକୁ ନେଇକି ଯିବି। ଆରେ କିନ୍ତୁ ଦେଖ, ଏଇଟା ଲାଷ୍ଟ ଥର, ମୁଁ ନିଶ୍ଚୟ ଜିତିବି। ମୋ 20 ଟଙ୍କାକୁ ବାପସ ଆଣିବି, ବୁଝିଲୁ? ହଁ, ପ୍ଲିଜ, ଏମିତି ଚାହାନା କି କିଛି କହନା। ଭାଇନା, ଆଉ 10 ଟଙ୍କା ନିଅ, ଆଉ 2ଟା ଡ୍ରିଙ୍କ ଦିଅ।
ହଉ, ନିଅ।
ଗଣ୍ଡୁ, ଆଜି ବୋଧେ ବେଳାଟା ଖରାପ ଥିଲା। ଆଉ ଗଲା, ମୋର ସବୁ ଟଙ୍କା ସରିଗଲା। ଚାଟ୍ ଖାଇ ବୋଲି କେତେ ଆଶା କରିକି ଆସିଥିଲି, ଗଲା।
ଆଉ ତାଉ ତାଉ, ତମେ ତ ତିକିଲେ ତିକନ୍ତି, ଆଉ ଏମିତି ଭୁଲ ତଲି ବୋଲି ମୋ ପାଖରେ ଟଙ୍କା ଅଛି, ଚାଲ ତାତ ଖାଇବା।
କାକା, ତମେ ଚାଟ୍ ଦୋକାନ କରିଛ? ଚାଟ୍ ପ୍ଲେଟ୍ କେତେ ଟଙ୍କା?
ଆରେ ନଟିଆ, ଆରେ କୁଆଡ଼େ ଆଇଛୁ କିରେ? କଣ ଚାଟ ଖାଇବୁ? ହଉ ରେ ବାପା, ଯଦି ଚାଟ ଖାଇବୁ ତାହେଲେ ଚାଟ ପ୍ଲେଟକୁ 20 ଟଙ୍କା ରେ ବାପା।
ହଁ, କଣ 20 ଟଙ୍କା? କଣ ବଡ ସାନ ସମସ୍ତଙ୍କ ଠାରୁ ସମାନ ଟଙ୍କା ନଉଛ?
ଆରେ ବାପା, ଇଏ କଣ ବସ ଭଡା ନା ଟ୍ରେନ ଭଡା ହେଇଛି ଯେ ଛୋଟ ପିଲାଙ୍କ ଠାରୁ ଅଧା ପଇସା ନେବି ରେ, କିଛି ଛାଡ଼ିବିନି। 20 ଟଙ୍କାରୁ ଟଙ୍କାଟେ କମ ନେବିନି।
ଆଉ ତାଉ ତାଉ, ଆଉ କାକା, ଆମକୁ ଗୋଟେ ପ୍ଲେଟ ଦିଅ।
ଓହୋ, କାଇଁ 2ଟା ପ୍ଲେଟ ନଉନ? ଚାଟ ସରିବନି ରେ ବାପା, ବହୁତ ଅଛି ମା, ଦରକାର ଯାହା ଦରକାର ତତେ ଦିଆହବ ରେ ବାପା, ତୁ କିଛି ବ୍ୟସ୍ତ ହନା।
ନାଇଁ, ଆମେ ଦହିବରା ଖାଇକି ଆସିଥିଲୁ ତ। ତୁମେ କିପରି ଚାଟ୍ କରୁଛ? ଖାଲି ଗୋଟେ ପ୍ଲେଟ୍ ଟେଷ୍ଟ କରିବୁ।
ଆରେ ଗୋଟେ ପ୍ଲେଟ କଣ କହୁଛୁ? ନେ, ଯେତେ ଖାଉଛୁ ଖା ରେ ବାପା।
ହଲେ ଲତିଆ ପୁଦା ଆସିଲା।
ହଁ, ପୂଜା ଆସିଛି। ଏବେ କଣ କରିବା? ମାନେ ମୋ ପାଖରେ ତ ଟଙ୍କା ନାହିଁ, ତାକୁ ଚାଟ୍ ଖାଇବାକୁ କେମିତି ଡାକିବି?
ଆଲେ ତୁନୁ ତାକୁ ଡାକିକି ଏ ପ୍ଲେଟ ଟା ଦେଇଦେ, ଆମ କଥା ପତଲେ ବୁଝିବା।
ପୂଜା, ଆସେ, ଚାଟ୍ ଖାଇବା। ନେ, ଏ ପ୍ଲେଟଟା ନେ, ଆମେ ଆଉ ଆଣୁଛୁ।
ହଉ ଦେ, ହେଲେ ମୋ ପ୍ଲେଟର ପଇସା ମୁଁ ଦେବି।
ଲାଇ ପୁଦା, କେତେ କୁତିଲେ ଲତିଆ ତତେ ତାତ ଖାଇବାକୁ ଡାକିତି, ଆଉ ତୁ ପଇସା ଦେଲେ ତା ମନ ଦୁଃଖ ହବଲି। ଆଉ ତତେ ତ ତମ ତାଙ୍କ ତାହେଲେ ଭଲ ତାଙ୍କ ବୋଲି ଭାବେ, ବୁଝିଲୁ?
କିନ୍ତୁ ତୋ ପଇସା ତୁ ରଖିଦେ, ପୂଜା ପାଇଁ ମୁଁ ପଇସା ଦଉଛି।
ଆଲେ ତୋ ଲୋପା।
ହଁ, ମୁଁ କହୁଥିଲି କି ମୋ ପାଖରେ ଅଛି।
ହଉ, ମୋ ବାପା ଖୋଜିବେ, ମୁଁ ଯାଉଛି।
ଆଲେ ଆଉ ତ ପଇସା ନାହିଁ, ଖାଇବା କଲ ତାହେଲେ ଗଲୁକୁ ଯିବା।
ହଁ, ମାନେ ପଇସା ସିନା ହାତରେ ନେଇ, ମୁଣ୍ଡରେ ତ ବୁଦ୍ଧି ଅଛି। ଆ ଖାଇବା। ବଂଶୀ କାକା, ଆଉ ଗୋଟେ ଚାଟ୍ ପ୍ଲେଟ୍ ଦେଲ।
ନେ, ଯେତେ ଖାଉଛୁ ଖା ରେ ବାପା, ବଂଶୀ କାକା ଅଛି ରେ, କିଛି ବ୍ୟସ୍ତ ହନା।
ଏ ହେ ଛି, କାକା, ତମେ ଚୁଟି ପକେଇ ଚାଟ୍ ବିକ୍ରି କରୁଛ? ଚୁଟି ପେଟକୁ ଗଲେ ଷ୍ଟୋନ ହେଇଯିବ, ଜାଣିନ? ଲୋକଙ୍କୁ ମାରିବ ନା କଣ?
ଆରେ ନଟିଆ, ବାପା, କିଛି କାହାକୁ କହିବୁନୁ। ଗୋଟେ କାମ କର, ଆଉ ଗୋଟେ ପ୍ଲେଟ ଚାଟ ନେଇଯା, କାହାକୁ କିଛି କହିବୁନୁ। ମୋ ଧନୁଟା ପରା।
ଆଲା, ତାହେଲେ ତ ଭୁଲ କଲୁ, ଭୁଲ କାହିଁକି ଭୁଲ କାମ କଲୁ ତୁ?
ଚୁପ୍ ଚୁପ୍, ପାଟି କରନା।
ଆରେ ରେ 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 ରେ, ଆରେ ହେ, ଆରେ ଦି ଜଣ ପକା ଶୈତାନ ଅଛ କିରେ? ପଇସା ନ ହାଣି ମାଗଣାରେ ଖାଇବ ବୋଲି ଭାବିଛ? ଚୁପଚାପ ପଇସା ଦିଅ, ନହେଲେ ତମ ଦି ଜଣକୁ ଏଠି ରଖିବି, ପ୍ଲେଟ ମାଜିବ।
ଆରେ, କଣ ହେଲା ବସି?
କଣ ହେଲା ଜାଣିପାରୁନୁ? ତୋ ପୁଅକୁ ପଚାରୁନୁ କଣ କରିଛି।
ନାଇଁ ବାପା, ମୁଁ ରିଙ୍ଗ ଖେଳି ପଇସା ସରିଗଲା ତ ଏଇ ଗାଣ୍ଡୁ ପୁରା ଏମିତି ପ୍ଲାନ୍ କରି ଚାଟ୍ ଖାଇବାକୁ କହିଲା।
ମାନେ ତୁ ରିଙ୍ଗ ନୁହଁ ଯେ ଜୁଆ ଖେଳିବାକୁ ମନେ କଲାଣୁ। ଆଜି ଘରକୁ ଚାଲେ, ତୋ କଥା ବୁଝୁଛି। ଆରେ ହେ,
ହେଲେ ମୋ ନାଁରେ କଲେ ମିଥ୍ୟା କଥା ତ ତୁ, ଆଉ ତୋର କଥା ତାହେଲେ ଠିକ ଲାଗେ।
ଚାଲ, ଚାଲ।
ଛାଡ଼।
ଚାଲ ଘରକୁ।
ବାପା, ବାପା, ଶୁଣ ମୋ କଥା ଟିକେ। ବାପା ରୁହ, ବାପା, ବାପା, ବାପା ଶୁଣ।
ଆରେ ବଂଶୀ, ଘରେ ଅଛୁ?
ଜଟିଆ କିରେ? ଆରେ ହଁ ହଁ, ଭିତରକୁ ଆସେ ରେ ଜଟିଆ, ଆଜି ଆମର ବଢିଆ ଖାଇବା ହେଇଛି ମ।
ଆ ଦେଖି କଣ ବଢିଆ ଖାଇବା ଦେଖିଆ। ଆରେ, ଏଇ ପଖାଳ ଖାଇବାକୁ କହୁଛୁ? ମୁଁ ଭାବିଲି କଣ ସ୍ପେଶାଲ ଖାଇବା କରୁଛୁ ନା ଆଉ।
ଆରେ, ଏଇ ପଖାଳ କଥା କହୁଛୁ, କିଏ ମୁଣ୍ଡର ଚନ୍ଦନ, କିଏ ପାଦର ଧୂଳି, ଆଜି ଯାଏଁ ଜାଣିପାରିଲୁନି? ଆମ ଓଡ଼ିଆ ଘରର ଶାଗ ପଖାଳକୁ କୋଉ ସ୍ପେଶାଲ ଖାଦ୍ୟ ସରି ହବ ବା? ଇଏ ଖରା ଗରମରେ ପଖାଳ ଖାଇ ପେଟ ଥଣ୍ଡା ନ କରି ଗରମ ଖାଇ କଣ ପେଟକୁ ବାମ୍ଫ ଦବୁ?
ହଉ ହଉ, ମୁଁ ବି ଖାଇଥାନ୍ତି ଯେ, ହେଲେ ଇଏ ଗୋଟେ ଜରୁରୀ କାମ ମନେ ପଡ଼ିଗଲା ପରା, ମୁଁ ଯାଉଛି। ତୁ ଖାଉତା, ମୁଁ ସନ୍ଧ୍ୟାବେଳେ କଥା ହେବି ଆଉ। ମାଳତୀ, ଏ ମାଳତୀ, ଆରେ କୁଆଡ଼େ ଗଲ?
ଆରେ କଣ ହେଲା, କାଇଁ ଡାକୁଛ?
ଆରେ 9ଟା ନ ବାଜୁଣୁ ରୋଷେଇ ଘରେ ଏତେ ଝାଳନାଳ ହେଇଗଲାଣି। ହଉ, ଆଜି ଆଉ ତମ ଦେହରୁ ଅଧିକା ଝାଳ ବୋହିବନି।
ବାପା, କାହିଁକି? ଆଜି କଣ ବୋଉ ରୋଷେଇ କରିବନି କି? ହଁ, ଆଜି ବୋଧେ ଆମକୁ ହୋଟେଲରୁ ଖାଇବାକୁ ନେବ, ନହେଲେ ହୋଟେଲରୁ ଖାଇବା ଅର୍ଡର କରିବ।
ଚୁପ୍, ସବୁବେଳେ ତୋର ବାହାର ଖାଦ୍ୟ ଖାଇବାର ମନ। ହାଁ ହଇରେ, ଇଏ ଖରା ଗରମର ହୋଟେଲରେ ଖାଦ୍ୟ ଖାଇଲେ ଖାଲି ଡାକ୍ତରକୁ ପଶିବ।
କଣ ଆଉ ଝାଳ ବୋଇବନି? କଣ କହୁଛ ତମେ?
ଆରେ ମୁଁ କହୁଥିଲି ଆଜି ବହୁତ ଗରମ ଲାଗୁଛି, ତେଣୁକରି ଆଜି ଗରମ ଭାତ ନ ଖାଇକି ଭାତ ପଖାଳିକି ଖାଇବା।
ହଉ ତେବେ, ମୋର ତ ଭାତ ହେଇଗଲାଣି, ଆଳୁ ବି ପକେଇ ଦେଇଛି ଭାତରେ, ଆଉ ମୋର ରୋଷେଇ ସରିଗଲା ଆଉ।
ନାଇଁ ନାଇଁ, ପଖାଳ ଖାଇବାକୁ ମନ ହେଇଛି ମାନେ ଏଇଟା ଭଲ କରି ଜମେଇକି ପଖାଳ ଖାଇବା ନା ଆଉ। ଶୁଣ, ଆମର ତ ଇଲିଶି ଶୁଖୁଆ ଅଛି, ତାକୁ ସୋରିଷ ବଟା ଆଉ ଖଟା ପକେଇକି ଭଲ କରି ଶୁଖିଲା ଶୁଖିଲା ଭାଜିବ। ଆଉ ହଁ, ବାଇଗଣ ଦୁଇଟା ପଡ଼ି ଭର୍ତ୍ତା କରିବ, ଆଉ ତା ସାଙ୍ଗକୁ ବଡ଼ିଚୁରା ବି ଟିକେ କରିବ ନା ଆଉ।
ଥାଉ, ଏତେ ଆଉ ଲମ୍ବାଅନି। ଇଆଡ଼େ କହୁଛ ମତେ ରୋଷେଇରୁ ହାଲକେଇ ଦବ, ସିଆଡ଼େ ତରକାରୀ ଏତେ ଲମ୍ବା ଚିଠା କରୁଛ। ତାହେଲେ ତମ କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ ନାଇଁ, ମୁଁ କହୁଥିଲି କି ବାସି ପଖାଳ ତ ନାହିଁ, ଭାତରେ ଦହି ଲେମ୍ବୁ ପକେଇକି ଭୃଷଙ୍ଗ ପତ୍ର, ଜିରା ଲଙ୍କା ଛୁଙ୍କ ଦେଇଦବ ଆଉ। ମାଳତୀ, ଆରେ ଶୁଖୁଆ ଭଜା ସରିଲା? ଓ ଆহ, କି ବାସ୍ନା ହଉଛି! ଆରେ ଆଣିଲ ଆଣିଲ, ଗୋଟେ ଟେଷ୍ଟ କରିବା।
ଆରେ ଖାଇବ ତ ଆଉ, ଟେଷ୍ଟ କଣ କରିବ? ତମେ ଯାଅ ଗାଧେଇ ପଡି ଆସ, ମୁଁ ଏଇଠି ଥଣ୍ଡା କରୁଛି, ଏକାଥରେ ଭାତରେ ଖାଇବ।
ହଉ। ଆରେ ନଟିଆ, ଇଆଡ଼େ ଆସିଲୁ।
ହଁ ବାପା, କୁହ।
ଶୁଣୁ, ଏଠି ଶୁଖୁଆ ଭଜା ରହିଲା, ବିଲେଇ ଯଦି ଆସି ଖାଇବ ବାଡ଼େଇବୁ। ମୁଁ ଗାଧେଇ ଆସେ, ଖାଇବା।
ହଉ ବାପା, ଯଦି ବିଲେଇ ଖାଇବ ତେବେ ତାହେଲେ ବାଡ଼େଇବି ଆଉ। ଆରେ ସତରେ ବିଲେଇଟା ଆସିଲା, ହେଲେ ଇଏ ତ ମୋ ମୁହଁକୁ ଚାହିଁକି ବସିଛି। ଶୁଖୁଆ ଖାଇଲେ ସିନା ବାଡ଼େଇବି। ଭଲ ପୋଜରେ ବସିଛି। ହଁ, ଯାଉଛି ଗୋଟେ ଫଟୋ ଉଠେଇ ଦିଏ ଆଉ। ଶୁଣୁ, ଆସିଲୁ ତୁ ଆସିଲୁ, ସେମିତି ବସିଥା। ଯଦି ଶୁଖୁଆ ଖାଇବୁ ତେବେ ବାଡ଼େଇବି।
ଆରେ ହେ, ମୋ ଶୁଖୁଆ ସବୁ ଖାଇଗଲା ରେ ହେ। ଆରେ ମୋ ଶୁଖୁଆ ସବୁ ଖାଇଗଲା ରେ ହେ। ଆରେ ଗଲା ଗଲା, ସବୁ ସରିଗଲା ରେ। ହଇରେ, ଆରେ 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 ବାଡ଼ା ତାକୁ। ଆରେ ହରେ, ତତେ ଚୌକି ଉପରେ ଆରାମରେ ମୋବାଇଲ ଦେଖିବାକୁ ଏଠି ବସେଇଥିଲି ନା ସୁଖ ଜଗିବାକୁ ବସେଇଥିଲି? ହଁ, ଗଲା ସବୁ ଖାଇଦେଲା। ଦେ ସେ ମୋବାଇଲ। ଆରେ, ସ୍କୁଲ ଛୁଟି ହେଲା ବୋଲି ସବୁବେଳେ ବସିକି ମୋବାଇଲ ଖେଚୁଛୁ? ହଁ, ସେଇଠୁ କହିବୁ କଣ ନା ମୋ ଆଖି ଖରାପ ହେଲା, ମତେ ଡାକ୍ତରଖାନା ନିଅ। ହଁ, ଆଜିଠାରୁ ଏ ମୋବାଇଲ ତାଲା ପଡ଼ିକି ରହିବ।
ବାପା, ତମେ ପରା କହିଲେ ବିଲେଇ ଖାଇଲେ ବାଡ଼େଇ ବୋଲି। ବିଲେଇ ତ ଏଠି ମୋ ମୁହଁକୁ ଯାଇକି ବସିଥିଲା, ଖାଉନଥିଲା। କେତେବେଳେ ଖାଇଲେ ଦେଖିଥିଲେ ସିନା ବାଡ଼େଇଥାନ୍ତି। ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ। ଓହୋ, କି କଷ୍ଟ!
ହେ ଭଗବାନ, ଏମିତିକା ପୁଅ ଯେ କାହିଁକି ଦେଲ ମତେ?
ଆରେ, କଣ ହେଲା? କାଇଁ ତାକୁ ବାଡଉଛ ଏମିତି?
କଣ ହେଲା? ସବୁ ସୁଖ ବିଲେଇକୁ ଖୁଆଇ ସାରିଲାଣି। ହଉ, ଏ ବଡ଼ି ଚୁରା ଆଉ ବାଇଗଣ ଭର୍ତ୍ତାରେ ଚଳେଇଦେବା। ଆଣ, ଭୋକରେ ପେଟ ଜଳିଲାଣି, ଶୀଘ୍ର ବାଡ଼। ଆରେ ଆରେ ଆରେ, କଣ ଗୋଟେ ପୋଡ଼ା ଗନ୍ଧ ହଉଛି କିରେ?
ଆଲୋ ହେ, ବଡି କଡେଇରେ ପକେଇଥିଲି ବୋଧେ, ପୋଡିଗଲା ନା କଣ ଆଉ।
ହଁ, ପୁଅ ତ ବିଲେଇ ପେଟକୁ ଶୁଖୁଆ ଦେଲା, ଆଉ ତମେ ବଡ଼ି ତକ ନିଆଁକୁ ଖୁଆଇଲ। ଯେମିତି ମାକୁ ସେମିତି ପୁଅ।
ଏ, ସେମିତି କହିବନି କହିଦଉଛି। ତମେ ତ ଏଡେ ପାଟିଟେ କଲ ଯେ ମୁଁ ଛାନିଆ ହୋଇ ବଡି ଛାଡି ପଳେଇ ଆସିଲି। ମୋର ଦୋଷ କଣ ଏଥିରେ? ହଉ, ମୁଁ ବାଇଗଣ ଭର୍ତ୍ତା ଆଉ ଭାତ ବାଢୁଛି, ଖାଇଦିଅ।
ଏ ହେ, ଛି ଛି!
ଆଉ ପୁଣି କଣ ହେଲା?
କଣ ହେଲା? ତମକୁ କଣ ଦିନ କଣ ହେଲାଣି? ହଁ, ପୋକା ବାଇଗଣ ପୋଡି ଭର୍ତ୍ତା କରୁଛ?
ହଁ, ମୋର ତ ଖାଲି ଦୋଷ ଆଉ। ତମେ ଘରକୁ ପୋକା ବାଇଗଣ ଆଣିଲାରୁ ସିନା ମତେ ଦେଖାଗଲାନି, ମୁଁ ପୋକା ବାଇଗଣ ପୋଡ଼ିଲି। ହଉ, ଆଉ ରାଗନି। ଭାତରେ ତ ଆଳୁ ପକେଇଛି, ଭଲ କରି ଚକଟା ପାଗଟେ କରୁଛି, ବସିକି ଖାଇଦିଅ।
ଥୁ ଥୁ।
କଣ ହେଲା? ଆଳୁ ଚକଟାରେ ମାଛି ପଡିଗଲା କି? ହେଲେ ଏଥିରେ ମୋର କିଛି ଦୋଷ ନାହିଁ, ଉଡ଼ନ୍ତା ଜୀବଟା ପଡିଲା, ମୁଁ ଏଥିରେ କଣ କରିଥାନ୍ତି?
ନାଇଁ, ତମର କାହିଁ ଦୋଷ ହବ? ମୁଁ ତ ଭାତରେ ସଡ଼ା ଆଳୁ ପକେଇଥିଲି ନା। ହଁ, ସବୁ ଦୋଷ ମୋରି। ମୁଁ ପଖାଳ ଖାଇବାକୁ ମନ କରିଥିଲି ତ। ଆଉ ମୁଁ ଖାଇବିନି ଆଉ କିଏ ଖାଇବ?
ଚୁପ୍! ଭାତ ଗଛ ଆଗରୁ ଉଠିକି ଅନ୍ୟକୁ ଅପମାନ କରୁଛୁ। ହେଲେ ଲକେଇ ଛାଡ଼ିଦିଏ ରେ, କିଛି ନଥିଲେ ଲଙ୍କା ତ ଅଛି। ସମସ୍ତେ ଭୁଲ କରିଛ, ଆଜି ବିନା ତରକାରୀ ଭାତ ଖାଅ।
ମାଳତୀ, ବାପାଙ୍କ ପାଇଁ ଭଲ କରି ଆଳୁ ଭାଜି ଦବ। ବାପା ଖାଲି ଭାତ ଖାଇପାରିବେନି।
କାଇଁ, ମୁଁ କଣ ଗୋଟେ ଭୂଷଣ ହେଇଗଲି କି? ପରିବାର ସମସ୍ତେ ଯାହା ଖାଇବେ, ମୁଁ ବି ସେଇଆ ଖାଇବି।
ଆଁ? ଓହୋ।
ହେଲେ ବୋଉ, ଘରେ କୋଉଠି ମୂଷା ମରିଛି କି? ହୁଁ, କି ଗନ୍ଧ ହଉଛି!
ଏ ନାଇଁ ରେ, ମୂଷା ମରିନି। ଏଇ ପତ୍ରଟା ଏମିତି ଗନ୍ଧ ହଉଛି। ଏଇ ପତ୍ରକୁ ବରା କଲେ ଏଇଲେ ଖାଇବୁ।
ଛି, ଗନ୍ଧରେ ନାକ ଫାଟି ଯାଉଛି। ତାକୁ ପୁଣି ପେଟକୁ ଖାଇବି? ମୁଁ ଜମା ଖାଇବିନି। ମୋ ପାଇଁ ଅଣ୍ଡା ଦିଟା ଆମଲେଟ କରିଦେବୁ।
ହଁ, ତୋର ସବୁବେଳେ ସେ ଅଣ୍ଡା ଆମଲେଟ, ମସଲା ଝୋଳ ଆଉ ଯେତେ ସବୁ ପାଟି ସୁଆଦିଆ ଖାଦ୍ୟ ଖାଇବାର ମନ। ଆଁ, ଆକୁ କାହିଁ ଖାଇବୁ? ଆରେ, ଇଏ ପତ୍ର ସିନା ନାକକୁ ଗନ୍ଧଉଛି, ହେଲେ ଆ ଭିତରେ ଯୋଉ ଔଷଧୀୟ ଗୁଣ ଅଛି, କେତେଟା ରୋଗ ପାଇଁ ସେ ରାମବାଣ ପରି କାମ କରେ, ବୁଝିଲୁ?
ଏଇ ଗନ୍ଧ ପତ୍ରରେ କି ରୋଗ ଭଲ ହେବ?
ଶୁଣୁ, ଆକୁ ଖାଇଲେ ପେଟ ସଫା ହେଇ ଝାଡା ହୁଏ, ଗ୍ୟାସ ପେଟରୁ ବାହାରି ଯାଏ ଆଉ ଅଣ୍ଟା ଧର ରୋଗ ବି କମିଯାଏ, ବୁଝିଲୁ?
ହଉ, ତମ କଥାରେ ଖାଇବି। ଯଦି ଝାଡା ସଫା ହଉ ହଉ ପ୍ୟାଣ୍ଟରେ ହେଇଯିବ, ତମେ ସବୁ ସମ୍ଭାଳିବ ତ?
ହଉ, ଖାଇକି ସ୍କୁଲ ଯା, କିଛି ହବନି।
ଅଇଲେ ଆଲେ ଆଦି କଲା ପୋତା ଅନ୍ତାଲେ ବୁଦିଆ କଲି କାଇକି ଆତି ତୁକିଲେ ତି ତି ଦନ୍ଦ ପାଲ ପାଲୁଥିବା, ଆଲେ ଲାକ ପାତି ଯାଉତି, ବାନ୍ତି ବାହାଲି ଆତୁତି। ଆଲେ ସବୁଦିନ ତ ପାଲୁ, ଆଲେ ଏମିତି କଥା ହୁଏଲି।
ହଁ ପରା, ଆଜି ବୋଉ କି ଗନ୍ଧପତ୍ର ତ, ହଁ, ପସରଣୀ ପତ୍ର ବରା ଖାଇବାକୁ ଦେଇଥିଲେ। ସେଇଆକୁ ଖାଇକି ସେ ଗନ୍ଧ ଗୁଡିକ ଖାଲି ପାଡ଼ ହେଇକି ବାହାରି ଯାଉଛି। ଆଉ ମୁଁ କଣ କରିବି? ଶୁଣୁ, ଆଜି ଆଉ ସ୍କୁଲ ଯିବିନି ଭାବୁଛି। ଯଦି ସ୍କୁଲରେ ଗନ୍ଧ ପାଡ଼ ହବ, ସମସ୍ତେ ହସିକି ଚିଡେଇବେ, ପୂଜା ବି ହସିବ, ମତେ ଭାରି ଲାଜ ଲାଗିବ।
ଆଲେ ଇସ୍କୁଲ କାଇକି ବନ୍ଦ ତଲିବୁ? ଅଦା ବାତଲୁ ଗଲୁକୁ ଦାଇ କଲ ତ ବାପା ହାତଲେ ମାଲ ଖାଇବାକୁ ମନ ହଉତି କିଲେ?
ଆରେ ହଁ, ସେଇଟା ତ ସତ କଥା।
ଇଆଡ଼ୁ ମାରିଲେ ବ୍ରହ୍ମ ହତ୍ୟା ଆଉ ସିଆଡ଼ୁ ମାରିଲେ ଗୋ ହତ୍ୟା। ହଉ, ତୋ କଥାରେ ସ୍କୁଲ ଯିବି, ଯାହା ହବ ତୁ ବୁଝିବୁ।
ହୁଁ, ହଇରେ, ତୁମେ ଦିଟା କ୍ଲାସରେ ପଶୁ ପଶୁ କଣ ଏମିତି ଗନ୍ଧ ହେଲା? ଆଁ, ଏ ହେ, ଛି, ଏ କିଏ ଆସୁ ଆସୁ ପାଡ଼ିଦେଲା ଆଉ?
ନାଇଁ ସାର୍, ଆମେ ପାଡ଼ିନୁ। ଆମେ ଆସିଲା ବେଳକୁ ଗୋଟେ କୁକୁରଟେ ମରିକି ସଢ଼ିକି ପଡ଼ିଥିଲା। ସେଇ ଗନ୍ଧ ଆମ ନିଶ୍ୱାସ ବାଟେ ପେଟ ଭିତରେ ପଶିଯାଇଛି ଆଉ ପାଟି ଖୋଲିଲେ ଖାଲି ସେଇ ଗନ୍ଧ ବାହାରି ଆସୁଛି ଆଉ।
ଆଲେ ପତେଲେ କାହିଁକି ବତିବା?
ହେ, ପୁଣି ଯଦି ପାଡ଼ ହବ ଗନ୍ଧଟା ପଛକୁ ପଳେଇବ, ସେଇଥିପାଇଁ।
ଛି ଲୋ, କି ଗନ୍ଧ! ଛି, ଏ ଗନ୍ଧରେ ଆଉ କ୍ଲାସରେ ବସି ହବନି।
ହଁ ପରା, ଦେଖୁନୁ, ସେ ମଡ଼ ଗନ୍ଧଟା ବେଳେ ବେଳେ ଝରକା ପଟେ ପଶି ଦୁଆର ମୁହଁ ଆଡ଼େ ବାହାରି ଯାଉଛି। ଆରେ କିନ୍ତୁ ମୋର ବୋଧେ ପ୍ୟାଣ୍ଟରେ ଝାଡ଼ା ହେଇଗଲା, ଆଉ କଣ କରିବି?
କହିଲେ ତୁ ଆସିଲା ବେଲୁ ଗନ୍ଧ ତୁଙ୍ଗେଇ ତୁଙ୍ଗେଇ ତେତକୁ ମୋଲି ପାଖରେ ଦାଲା କଲି ଦେଲୁ ତି, ଆଉ ମୁଁ ଦାଉଦି ଆଗଲେ ବତିବି।
ଚୁପେ, ସବୁ ତୋରି ପାଇଁ ହେଲା। ମୁଁ ତ ବାଟରୁ ଘରକୁ ଯାଉଥିଲି, ତୋ କଥାରେ ପଡ଼ି ସ୍କୁଲରେ ଆସିଲି। ଏବେ ଅସୁବିଧା ବେଳେ ମତେ ଛାଡ଼ି ପଳେଇବୁ କହୁଛୁ? ତାହେଲେ ତୋର କଥାବାର୍ତ୍ତା ଠିକ ନାହିଁ। ଆଉ ମୁଁ ତତେ କହିଥିଲି ଟି, ଯାହା ହବ ତୁ ବୁଝିବୁ।
ଆଲେ ଅ ଦେ, ଆଲେ ତୋର ତ ଦାଲା ହେଇଗଲା, ଆଉ ମୁଁ ତାଲ ବୁଝିବି।
ସାର୍, ଆମେ ଆଉ କ୍ଲାସରେ ରହିପାରିବୁନି, ରହିଲେ ସମସ୍ତଙ୍କର ବାନ୍ତି ହେଇଯିବ।
ଆରେ, ଏ ତ ଝାଡ଼ା ପରି ଗନ୍ଧ ହଉଛି, କିଏ ବୋଧେ ଏଠି ଝାଡ଼ା କରିଦେଇଛି ଆଉ। ହଇରେ ନଟିଆ, ଗାଣ୍ଡୁ, ସମସ୍ତେ ତ ଠିଆ ହେଇଛନ୍ତି, ତୁମେ ଦି ଜଣ ବସି କଣ ଫୁସୁରୁ ଫୁସୁରୁ ହଉଛ? ତୁମରି ଭିତରୁ କିଏ ଝାଡ଼ା କରି ଗନ୍ଧଉଛି।
କିନ୍ତୁ ପ୍ଲିଜ, ତୋର ହେଇଛି ବୋଲି କହିଦେ। ହଉ କହିଦେ, ତୁ କହିଦେ। ତୁ ଯାହା କହିବୁ ମୁଁ କରିବି, କିନ୍ତୁ ତୁ କହିଦେ। ଆଜି ଦିନକୁ ମତେ ବଞ୍ଚେଇ ଦେ। ସାରଙ୍କୁ ମୁଁ ତୋ ନାଁ କହିଦଉଛି, ଯଦି ପ୍ରକୃତ ସାଙ୍ଗ ହେଇଥିବ ତାହେଲେ ନିଶ୍ଚୟ ମାନିବୁ।
ଆଲେ ମୋ ନାଁ କହିଲେ ତାହେଲେ ତ ମତେ ଗଲକୁ ବତେଇ ଦେବେ। ହେଲେ ଏ ଗନ୍ଧଟା କେମିତି ଲୁଚେଇବୁ? ଆଲେ ତୋ ପ୍ୟାଣ୍ଟ ତ ଦାଲା ରହିବ, ଆଉ ମୋ ତାଙ୍କରେ କଣ ଗନ୍ଧ ପଲେଇବ?
ମୁଁ ଖେଳ ଛୁଟିରେ ପଦାକୁ ପଳେଇବି।
ଆରେ ତମେ ଦିଟାକୁ ଉଠିଲନି, କାହାର ଝାଡ଼ା ହେଇଛି ଶୀଘ୍ର କ୍ଲାସରୁ ବାହାର।
ଲାଇ ତାହେଲେ, ହଁ ତାହେଲେ ଦାଉଦି ଦାଉଦି।
ସାର୍, ଗେଣ୍ଡୁ ତ ଘରକୁ ପଳେଇଲା, ଏ ନଟିଆଡୁ ତ ସାର୍ ଗନ୍ଧ ଆସୁଛି। ଗେଣ୍ଡୁ ନାଁରେ ମିଛ କହି ନିଜେ ଝାଡ଼ା ବସି ପଡ଼ିଛି ଆଉ।
ଆଚ୍ଛା, ଏ କାମ ତେବେ ନଟିଆର। ହଇରେ, ତୁ ଗେଣ୍ଡୁ ନା ମିଛ କଥା କାହିଁ କହିଲୁ? ରହ, ତୋ ବାପାକୁ ଫୋନ କରୁଛି। ହଇରେ, ତୁ ସବୁବେଳେ ଏମିତି ନା ପକା କାମ କଲୁ? ହାଁ, ଚାଲ ଘରକୁ, ଆଜି ତୋ କଥା ଆଜି ମୁଁ ବୁଝୁଛି।
ବାପା, ମୋର ଦୋଷ କଣ? ମୁଁ ତ ସେ ଗନ୍ଧ ପସରଣୀ ପତ୍ର ଖାଇବିନି ବୋଲି ମନା କରିଥିଲି, ତମେ ମତେ ବାଧ୍ୟ କରି ଖୁଆଇଲ। କହିଲେ ପତ୍ର ଖାଇଲେ ତ ସଫା ହବ, ଝାଡ଼ା ସଫା ହବ, ଆଉ ସେଇଆ ତ ହେଲା। ତମେ କହିଥିଲ ସମ୍ଭାଳିବ ବୋଲି, ଏବେ ମୋ ଉପରେ ରାଗୁଛ। ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ ମୁଁ କହିଥିଲି ବୋଲି ତୁ ଆସି କ୍ଲାସରେ ସବୁ ଝାଡ଼ା ପ୍ୟାଣ୍ଟ ସଫା କରିଦେଲୁ? ହାଁ, ଝାଡ଼ା ଲାଗିଲା ଯଦି ଘରକୁ ପଳେଇଲୁନି? ଚାଲ ଘରକୁ।
ଯିଏ ଖୋଇଥିଲା ମାଣ୍ଡିଆ ଯାଉ, ତା ହାତ ଧରି ସିଏ ହଗେଇନୁ।
ଆଲେ ଓଲୋ, ଆଲେ ଓଲୋ, ତାହେଲେ ତାଉ ତାଉ କାଦୁଦି କାଦୁଦି।
ହଇରେ, ତାର ତ ଝାଡ଼ା ହେଲା, ତୁ କାହିଁ ମିଛ କଥା କହି ଘରକୁ ଗଲୁ? ତମେ ଦି ଜଣ ମିଛ କହିବାରେ କେହି କାହାକୁ କମ ନୁହଁ। ସେ ମିଛ କହିକି ଯେତିକି ଦୋଷୀ, ତୁ ତାକୁ ସପୋର୍ଟ କରି ତାଠାରୁ ଅଧିକା ଦୋଷୀ।
ଆଲେ ଲତିଆକୁ କାହିଁ ତିଲେଇ ବୋଲି କି ଅତି ଗଲି, ଆଉ ତମେ ତ ତୋତେ ବୋଲେ ଏମିତି ଅତି ତାହେଲେ ପଲେଇ ଯାଉତି ଆଉ।
ଆରେ ନଟିଆ, କଣ ପାଠ ପଢା ବହୁତ ହେଇଗଲା କି? କଣ ଟିଭି ଖୋଲିକି ବସିଲାଣୁ?
ନାଇଁ ବାପା, ମୁଁ ତ ଟିଭି ଖୋଲିନି, ମୁଁ ତ ବସିକି ପାଠ ପଢୁଛି।
ଆଉ ତାହେଲେ ଇଏ ହାତୀ ଶବ୍ଦ କୋଉଠି ଆସିଲା? ହାତୀ କଣ ଆମ ଘର ଆଗରେ ଆସି ଠିଆ ହେଇଗଲା?
ଲତିଆ, ଏ ଲତିଆ, ଆଲେ ତନ ତଲୁ ତୁ।
ଆରେ, କଣ ହେଲା?
ଆଲେ, ଆମ ଗାଁକୁ ପଲା ହାତୀ ଆସିଛି। ଆଲେ, ତମତେ ଦାନ୍ଦଲ ଥିଲା ହେଇଛନ୍ତି, ଆଉ ତୁ ଆସିଲୁ ଦେଖିବୁ।
କଣ ହେଲା? ହାତୀ ଆସିଛି? କାଇଁ କାଇଁ, ଚାଲ ଚାଲ ଦେଖିବା ଚାଲ। ଆରେ, କିନ୍ତୁ ହାତୀ କାହିଁକି ରେ?
ଆଲେ, ତଲକୁ ତଲ ଅନଉ, ତୁ ଉପରକୁ ହେଲା।
ହଁ, ଆରେ ଏତେ ବଡ କଣ କିରେ?
ଆଲେ, ଭଲ ନୁହଁ ଆଉ ତାହେଲେ ହାତୀ କଲା ତୋତିଆ ହେଇଛି କି?
ଆରେ, ଟିଭିରେ ତ ଚାଖଣ୍ଡେ ଦେଖାଯାଉଥିଲା, ଇଏ ତ ଆମ ଘରଠୁ ବି ବଡ। ଏବେ ଚାଲ ଘରକୁ ପଳେଇବା, ନହେଲେ ଚକଟିକି ମାରିଦେବ।
ଆଲେ ନାଇଲେ, ଏଇଟା ବୋଲା ପୋତା ହାତୀ, ଆଉ ତେ ତା ମାଉତ କଥା ମାନେ ଇଏ କାଲ କିଛି କେତି କଲେଲି ଦାଇଲୁ। ଆଉ ତମ ତାଙ୍କ ଦୁଆଲ ମୁହଲେ ତିଆ ହୁଏ, ଆଉ ଲୋକମାନେ ତାକୁ ଧାନ ତାଉଲ ନଲିଆ ସବୁ ଖାଇବାକୁ ଦିଅଥିଲେ, ଆଉ ତା ତିନ୍ଦୁଲ ମୁଣ୍ଡରେ ମାରିଲେ, ଆଉ ତେ ତା ତୁଣ୍ଡଲେ ପିଲାକୁ ଦେଖି ପିଟିଲେ ବତାଏ, ବୁଝିଲୁ?
ହଁ, ତେବେ ମୁଁ ଯାଉଛି ଧାନ ଆଣିକି ହାତୀକି ଦେବି। ଆଉ ମୁଁ ଧାନ ଆଣିଛି, ହାତୀ ରାଜା, ନେ ଧାନ ଖାଇବୁ। ଆଲେ ବୋଲୁ, ମତେ ସୁନ୍ଦର ଟିକେ ଦେ ବୋଲୁ।
ହଇରେ, ସେ ଧାନ ତକ ସବୁ ଫୋପାଡ଼ି ଦେଲୁ।
ଆରେ ପୁଅ, ଏ ପୋଷା ହାତୀ କିଛି କରିବନି ରେ ବାପା। ଯା, ଆଉ ଧାନ ଆଣିକି ତା ପାଟିକି ଦେ, ସେ ଖାଇବ।
ନେ, ଏ ଧାନ ନେ, ଦେ ତା ପାଟିକୁ, ସେ ଖାଇବ।
କିନ୍ତୁ ଆସେ, ତୋର ମୋର ମିଶିକି ଧାନ ଦେବା ଆଉ।
ମୁଁ ହାତୀ ପିଟିଲେ ବସିଥିଲେ ବଲେ ମଜା ଲାଗୁଛି। ଆହ ଆ, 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 ଆ।
ଏ ହାତୀ, ମୁଁ ଘରୁ ଧାନ ଆଣିକି ତତେ ଖାଇବାକୁ ଦେଲି, ମତେ ନ ବସେଇକି ତାକୁ ବସେଇଲୁ। ଆରେ, ମତେ ପିଠିରେ ବସେ। ଆଲେ ବୋଲୁ, ମତେ ପିଠିରେ ବସେ, ଗଛରେ କଣ ବସେଇ ଦେଲୁ? ମୁଁ ଏବେ ଓହ୍ଲେଇବି କେମିତି?
ର ର, ମୁଁ ଯାଏ, ସେଇଠି ବସିତା।
ନାଇଁ, ମୁଁ ହାତୀ ପିଠିରେ ବସିବି, ଏଇଠୁ ଡେଇଁ ପଡ଼ିବି ଯାଉଛି।
ଆରେ ପୁଅ, ତୁ ତ ବହୁତ ଦୁଷ୍ଟ ଅଛୁ। ଏମିତି ସବୁ କ'ଣ ହାତୀ ଉପରକୁ ଡିଅନ୍ତି? ଯଦି ତଳେ ପଡ଼ି ଯାଇଥାନ୍ତୁ ଆଉ ହାତୀ ବାଉଳାରେ ପାଦ ପକେଇ ଦେଇଥାନ୍ତା?
ହଇରେ, ତୁ ତଳକୁ ଆ, ଆଜି ଦଉଛି। ବହୁତ ଫାଜିଲାମି କରୁଛୁ।
ଆରେ ଆରେ, ଆମ ଗାଁରେ ହାତୀ ଆସିଛି, ଗୋଟେ ସେଲ୍ଫି ନେଇଲେ ହନ୍ତା ମ। ଆରେ ହେଲାନି ହେଲାନି, ଆଉ ଟିକେ ପାଖକୁ ଯାଇ ନେଲେ ହବ।
ଆରେ ଭାଇ, ଆରେ ହାତୀ ଆଗରେ ସେଲ୍ଫି କ'ଣ ନଉଛ? ଆରେ ରୁହ, ମୁଁ ଟିକେ ଆଉ ଗୋଟେ ଭଲ ସେଲ୍ଫି ନେବି। ଫେସବୁକରେ ପୋଷ୍ଟ ହେଲେ ବହୁତ କମେଣ୍ଟ ଆସିବ।
ଆରେ ରେ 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 ରେ, ଆରେ ମାରିଦେଲା ରେ, ମୋ ପିଠି ମାଡ଼ କରିଦେଲା ରେ। ହଇରେ, ଆରେ ଯଦି ମରିବାର ଇଚ୍ଛା, ଯାଉନୁ ତା ଗୋଡ଼ ତଳେ ମୁଣ୍ଡ ରଖିଦବୁ। ବାପା, ଏମିତି ନିଜେ ତ ମାରୁଛ, ଅନ୍ୟକୁ ବି ମାରୁଛ। ସେଲ୍ଫି ନହେଲେ ତମର କଣ ହବନି?
ଆରେ ଭାଇ, ମନା କରୁଥିଲି ସେଲ୍ଫି ନେବାକୁ ଟି। ତମେ ଏମିତି ହାତୀ ଆଗରେ ସେଲ୍ଫି ନେଇ ତାକୁ ହଇରାଣ କାହିଁ କରୁଛ? ଯଦି କ'ଣ କରିବ କ'ଣ ନା ହାତୀ ଆକ୍ରମଣ କଲା।
ଓହୋ, ଆଜିକାଲିକା ଟୋକାଙ୍କ କଥା ଆଉ କହନା ରେ ବାପା। ଏପରି ଯଦି ଆକ୍ସିଡେଣ୍ଟ ହେଲେ ମେଡିକାଲ ବଦଳରେ ଆଗ ସେଲ୍ଫି ନେବେ। ଜାଣିଲୁ ବାପା, ଏବେ ଯିବୁ ନା ଏଇଠି ଠିଆ ହେଇଛୁ? ଅନେଇଛି, ଯାଉଛି କି ନାହିଁ?
ଯାଉଛି ଯାଉଛି, ମୋ ମୋବାଇଲଟା ବି ଭାଙ୍ଗିଦେଲା।
ଆରେ କିନ୍ତୁ ଯେ ହଉ ବଞ୍ଚିଗଲେ ଆଉ।
ଆଲେ ତାଇ କି କିଲେ?
କାଇଁ କଣ, ତଳକୁ ଓହ୍ଲେଇଲେ ମୁଁ ବି ଗୋଟେ ସେଲ୍ଫି ନେବି ବୋଲି ଭାବୁଥିଲି, ହେଲେ ଆଉ କେବେ ହାତୀ ଆଗରେ ସେଲ୍ଫି ନେବିନି।
ତାଉ ତାଉ, ଆଲେ ମୋ ବେଲା ହିଁ ଭଲ ଲେ, ଆଉ ନହେଲେ ତୋ ଯୋଗୁ ମୁଁ ବି ଲାମ ନେଇଥାନ୍ତି ଆଉ।
ଚଢିଟା ଆମ ଚାରିପଟେ ବୁଲି ଏମିତି ବୋବଉଛି କାହିଁକି?
ଆଲେ, ମୁଁ କେମିତି ଜାଣିବି? ଆଲେ, ତେ କଲେ କଥା କହିପାରିଲୁ ଦେ, ମୁଁ ତାକୁ ପତଳିକି ବୁଝିବି।
ହଁ, ଏଥର ଜାଣିଲି, ଏ ବଣି ଛୁଆକୁ ବିଲେଇ ମାରି ଖାଇବାକୁ ଯାଉଛି। ସେଇଥିପାଇଁ ତା ମା ଆମ ପାଖେ ଗୋଟେ କହୁଛି, ତା ଛୁଆକୁ ଆମେ କେମିତି ବଞ୍ଚେଇବୁ। କିନ୍ତୁ ଦେଖିଲୁ କି ସୁନ୍ଦର ବଣି ଛୁଆଟି! ଆମେ ନଥିଲେ ନିଶ୍ଚୟ ୟାକୁ ବିଲେଇ ଖାଇଯାଇଥାନ୍ତା। ତାର ତ ବସା ଛିଣ୍ଡିଗଲା। ଶୁଣୁ, ଚାଲ ତାକୁ ଘରେ ନେଇ ପାଳିବା ଆଉ।
ହଁ, ଆଲେ ଆମର ତ ପନ୍ଦିଲି ଲାଇଲେ, ତୁ ଲେଇଦା, ତମର ପନ୍ଦିଲି ଅତି, ତୁ ଲକିବ ଆଉ। ଆଲେ, ତୋ ବାପା ଲାଗିବେଲି।
ଆରେ ନାଇଁ ନାଇଁ, ମୋ ବାପା ଏତେ ଖରାପ ନୁହନ୍ତି ଯେ ଗୋଟେ ନିରାଶ୍ରୟ ଜୀବକୁ ଆଶ୍ରୟ ଦେଲେ ବାଡ଼େଇବେ। ହେଲେ ମୁଁ ଏବେ ଲୁଚେଇକି ନେଇକି ରଖିବି, ପରୀକ୍ଷା ସରିଲେ ବାପାଙ୍କୁ କହିବି।
ତାଉ ତାଉ, ତାକୁ ବୋକ କଲାଣିଲେ ଦା ଗଲେ ଟିକେ କିଲ ଦବୁ। ଦେଖ, ବିଲେଇ ତେମିତି ତାଇକି ଲଇତି ଭଲ କଲି ଦଗିତେ ବୁଲେ।
ଆରେ, ଆଉ 2 ଘଣ୍ଟା ବାହାରେ ରହିଲୁନି? ହଁ, ଏତେ ଶୀଘ୍ର କାହିଁ ଆସିଲୁ? ଏକାଥରକେ ରାତିରେ ଖାଇବା ପାଇଁ ଆସିଥାନ୍ତୁ।
ବାପା, ଆଉ 2 ଘଣ୍ଟା ଖେଳିବାକୁ ଇଚ୍ଛା ଥିଲା ଯେ, ହେଲେ ତମେ ତ କହିଥିଲ ସନ୍ଧ୍ୟାବେଳେ ପ୍ରାର୍ଥନା କରି ପାଠ ପଢି ବସିବାକୁ।
ହଁ, ଦେବି ଯେ ଦି ଜାବଡ଼ା ତ ଓଲାପଣ ଛଡେଇ ଦେବି।
ଏବେ ତ କହିଲେ ଆଉ 2 ଘଣ୍ଟା ଖେଳିଛନ୍ତି ବୋଲି, ପୁଣି ଜାବଡ଼ା ମାରିବା କଥା କହୁଛ। ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଚୁପ୍, ଯା ଗୋଡ଼ା ଧୋଇବୁ। ସେ ହାତରେ କଣ ଗୋଟେ ମୁଠେଇକି ଧରିଛୁ?
ବାପା, ଏଇଟା ଗୋଟେ ବଣି ଛୁଆ, ୟାକୁ ପଞ୍ଜୁରୀରେ ରଖିବି ଆଉ।
କଣ? ଆରେ, ଏତେ ଛୋଟ ଛୁଆକୁ ମା ପାଖରୁ ଆଣି ତାକୁ ବନ୍ଦୀ କରି ରଖିବୁ? ସେ ବଞ୍ଚିବଟି? ଯା, ତାକୁ ତ ବସାରେ ଛାଡ଼ିକି ଆସିବୁ।
ବାପା, ତା ବସା ପରା ବିଲେଇ ଛିଣ୍ଡେଇ ତାକୁ ମାରି ଦେଇଥାନ୍ତେ। ତା ଜୀବନ ବଞ୍ଚେଇବାକୁ ମୁଁ ତାକୁ ଘରକୁ ଆଣିଛି।
ହଉ ହଉ, ତାକୁ ଖୁଆଇ ପିଆଇ ଯତ୍ନରେ ରଖ। ଯେତେବେଳେ ଉଡ଼ିବା ଶିଖିବ, ତାକୁ ନେଇ ବାହାରେ ଛାଡ଼ିଦେବୁ। ଜୀବନ ବଞ୍ଚେଇ ବନ୍ଦୀ କରି ରଖିଲେ ସେ କଷ୍ଟ ପାଇବ।
ହଉ ବାପା।
ଲତିଆ, ଆଲେ ବଲି ଛୁଆକୁ 2 କିଲୋ ଲଗିତୁତି, ଲଲେ ବିଲେଇ ତଲୁ କଲି ଦବଲେ।
ହେ, ଏମିତି ଅମୁଗୁଳିଆ କଥା କଣ କହୁଛୁ? ମୁଁ ମୋ ବୋଉ ଜିମା ଦେଇ ଆସିଛି, ବାପା ବି ଜଗିଥିବେ। ମୁଁ ଯାଉଛି, ଆଉ ଟିକେ ତାକୁ କ୍ଷୀର ପିଆଇ ଦେଇ ଆସିବି ଆଉ। ଜାଣିଲୁ ଗେଣ୍ଡୁ, ଆମ ବଣି ଛୁଆ ଏବେ ଉଡ଼ି ପାରିଲାଣି, ପୋଷା ବି ମାନିଗଲାଣି। ପଞ୍ଜୁରୀ ଖୋଲି ଝରକା ଖୋଲିଲେ ବି ପଦାକୁ ଯାଉନି। ଭାବୁଛି ତାକୁ ସବୁବେଳେ ପାଖରେ ରଖିବି ଆଉ।
ଆଲେ, ଏତେ ଗୁତି ହଲା, କୋଲା ଆକାଶରେ ଉଲିବା ଯିବ, କେତେବେଳେ ଉଲିଯିବ। ତୁଲୁ ତା ଦେନାଲୁ ଅଧେ ଅଧେ କାଟିଦେ, ଆଉ ତେ ଦାଇ ପାଲି ବୋଲି।
ନାଇଁ, ଅଧେ କାଟିବିନି, ଅଳ୍ପ ଅଳ୍ପ ଆଗରୁ କାଟିବି। ମୋ ବଣି ଛୁଆକୁ କଷ୍ଟ ହେବ। ବୋଉ, ମୋ ବଣି ଛୁଆ କାଇଁ?
ଆରେ, ସେଇଠି ଥିଲା ପା।
ମୁଁ ତ କ୍ଷୀର ଆଣିବାକୁ ଯାଇଥିଲି, ଆଣିଥିଲେ ପିଇଥାନ୍ତା। କୁଆଡେ ଗଲା?
ମୋ ବଣି ଛୁଆ, ମୋ ଟିଟି, ତୁ ବ୍ୟସ୍ତ ହନି, ମୁଁ ଅଛି। ତୋର ବିଲେଇ କିଛି କରିବନି। ବାପା, ବୋଉ, ଜେଜେ, କୁଆଡେ ଗଲା ସବୁ? ମୋ ବଣି ଛୁଆକୁ, ମୋ ଟିଟିକୁ ବଞ୍ଚାଅ। ବାପା, ବୋଉ, ମୋ ଟିଟି, ବୋଉ, ବାପା, ବାପା।
ଆରେ ମୋ ପୁଅ ଉପରେ ଧାନ ବସ୍ତା ପଡ଼ିଗଲା।
ବାପା, ବାପା, ମୋ ଟିଟିକି ବଞ୍ଚାଅ, ତାକୁ ବିଲେଇ ଖାଇଯିବ। ତମକୁ କହିଥିଲି ଟି ଟିଟିକୁ ଜଗିବ। ପଞ୍ଜରାଟାକୁ ବିଲେଇ ଗୋଡ଼େଇ ଗୋଡ଼େଇ ଏତେ ବାଟ ନେଲା, ଜାଣିପାରିଲନି? ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ। ଆଉ ମୁଁ କାନ ଧରୁଛି, ସବୁବେଳେ ତମ କଥା ମାନିବି, ଦୁଷ୍ଟ ହେବିନି, ଭୁଲ କରିବିନି। ମୋ ବଣି ଛୁଆକୁ ବଞ୍ଚେଇ ଦିଅ।
ହଉ ହଉ, ମାଳତୀ, ବସ୍ତାଟାକୁ ଠେଲିକି ଧର, ମୁଁ ବଣି ଛୁଆକୁ ଆଣେ।
ବାପା, ଦେଖିଲୁ, ମୋ ଟିଟି ନାହିଁ, ବିଲେଇ ବୋଧେ ଖାଇଦେଲା। ମୋ ଟିଟି।
ଆରେ କାନ୍ଦୁଛୁ କାହିଁକି? ବିଲେଇ କାମୁଡ଼ି ନେଇଥିଲେ ରକ୍ତ ପଡ଼ିନଥାନ୍ତା? ମୁଁ ଯାଉଛି, ବାହାରେ କୋଉଠି ବସିଥିବ, ଦେଖିକି ଆଣୁଛି।
ନାଇଁ ବାପା, ବଣି ଛୁଆ ଉଡ଼ି ପାରିବନି ବୋଲି ମୁଁ ତା ପର ଅଗରୁ କାଟି ଦେଇଥିଲି।
ଆରେ ମୂର୍ଖ, ଉଡ଼ନ୍ତା ଚଢ଼େଇଟା ପର କିଏ କାଟେ? ହାଁ, ଜାଣି ଶୁଣି ତାକୁ ମରଣ ମୁହଁକୁ ଠେଲି ଏଇଲେ କାନ୍ଦୁଛୁ? ହାଁ, ବଣି ଛୁଆ ରଖିବା ସଉକ ଛାଡ଼ିଗଲା ତ? ଯା ଘର ଭିତରକୁ, ଗୋଡ଼ା ହାତ ଧୋଇ ଖାଇବୁ। ନଟିଆ, ନଟିଆ ରେ, ଆରେ କାଲି ଠାରୁ ନ ଖାଇ ନ ପିଇ ଘର ଭିତରେ କବାଟ ଦେଇ ବସୁଛୁ। ଉଠୁ, କବାଟ ଖୋଲ, ଦେଖ କିଏ ଆସିଲେଣି, ତୋ ସାଥୀ ଆସିଗଲା।
ନାଇଁ, ମୁଁ କବାଟ ଖୋଲିବିନି କି ସେ ସାଥିରେ ମୁହଁ ଚାହିଁବିନି। ତାରି ବୁଦ୍ଧିରେ ମୋ ବଣି ଛୁଆର ପର କାଟି ମାରିଦେଲି। ଗେଣ୍ଡୁକୁ କୁହ ସେ ପଳଉ।
ଆରେ ମୁଁ ଗେଣ୍ଡୁ କଥା କହୁନି, ତୋ ଟିଟି କଥା କହୁଛି। ଦେଖ, ଆମ ପାଚେରୀ ଉପରେ ବସି ତୋ ଝରକାକୁ ଚାହିଁଛି, ଦେଖେ।
ନାଇଁ, ତମେ ମିଛ କହୁଛ।
ଦେଖିଲୁ, ଏଥର ଖୁସି ତ?
ହଁ ବାପା, ଗେଣ୍ଡୁ ମତେ ଅଧେ ପର କାଟିବାକୁ କହିଥିଲା, ହେଲେ ମୁଁ ଆଗରୁ ଟିକିଏ କାଟିଥିଲି, ସେଇଥିପାଇଁ ସେ ବିଲେଇ ମୋର ଖସି ଉଡ଼ି ପଳେଇଲା।
ହଉ ହଉ, ତାକୁ କ୍ଷୀର ଆଣି ପିଇବାକୁ ଦେ। ହଁ, ଆଉ ତାକୁ ପଞ୍ଜୁରୀରେ ରଖିବୁନି। ପର କାଟିବା ଯାହା, ପିଞ୍ଜରରେ ରଖିବା ସେଇଆ। ତୋ ଠାରୁ ସ୍ନେହ ଆଦର ପାଇଥିଲା ବୋଲି ତୋ ପାଖକୁ ପଳେଇ ଆସିଲା। ବନ୍ଧନରେ ରଖିଲେ ତା ଦୁନିଆକୁ ଝୁରି ଝୁରି ମରିଯିବ। ଦେଖିବୁ, ତୁ ଯେତେବେଳେ ତାକୁ ଡାକିବୁ ତୋ ପାଖକୁ ସେ ପଳେଇ ଆସିବ।
ହଉ ବାପା।
ଆରେ, 7ଟା ବାଜିଗଲାଣି। ଆରେ, ଏ ମାଳତୀ ଉଠିନି ନା କ'ଣ? 5ଟାରୁ ଉଠି କାମ ସାରି ଘଣ୍ଟି ବଜେଇବା ଲୋକ ଯେତେବେଳେ ଯାଏଁ ଶୋଇଛି। ଯାଏ, ତାକୁ ଡାକି ଦେଇ ଆସେ। ମାଳତୀ, ଏ ମାଳତୀ! ଆରେ, ରାତିରେ କ'ଣ ଯାତ୍ରା ନା ପାଲା ଦେଖି ଯାଇଥିଲ ବା? ଆଁ, ନିଦ ଭାଙ୍ଗୁନି କି? ହେଁ, ଆରେ, ମାଳତୀ ତ ଜ୍ୱର ହେଇଛି, ଆଉ ସେଇଥିପାଇଁ ସେ ଉଠି ପାରୁନି ଆଉ। ଆରେ ନଟିଆ, ଗଲୁ ଘର ଦ୍ୱାର ଓଳେଇକି ବାସନ ଧୋଇଦେବୁ, ମୁଁ ରୋଷେଇ କଲେ ତୁ ଖାଇଲେ ସ୍କୁଲ ଯିବୁ। ବୋଉକୁ ଜ୍ୱର ହେଇଛି।
ବାପା, ନାଇଁ ନାଇଁ, ମୁଁ ଏତେ କାମ କରିପାରିବିନି। ମୁଁ ହୋମୱାର୍କ କରୁଛି। ତମେ କାମ ସାରି ରୋଷେଇ କର, ମୁଁ ତୁମକୁ ସାହାଯ୍ୟ କରିବି। ଆଉ ମତେ ଜଳଖିଆ ଦିଅ, ଭୋକ ପରେ ଲାଗିଲାଣି। ଏଇ ଦିଟା ବିସ୍କୁଟ ଦଉଛ, ଇଏ ତ ପାଟିରେ ମିଳେଇଯିବ, ପେଟକୁ କଣ ଯିବ? ବୋଉ ତ ସବୁଦିନ ସୁଜି ନହେଲେ ସିମେଇକି ରୁଟି ଖାଇବାକୁ ଦିଏ, ମତେ ସିମେଇ କରିକି ଦିଅ।
ଚୁପ୍! ମତେ ସିମେଇ ଫିମେଇ କିଛି ଆସିବନି। ଏଇଆକୁ ଖାଇଥା, ଜେଜେ ଚା ପିଇଲା ବେଳେ ଚା ମୁଢି ଖାଇଦେବୁ।
ବାପା, ଘର ଓଳଉଛ ନା ଝାଡୁ ବୁଲଉଛ? ଏଠି ସେଠି ତ ଅଳିଆ ରହୁଛି। ବୋଉ ଘରେ ଓଳେଇଲେ ଘର ତ ପୁରା ଚକାଚକ ଦିଶେ।
ହଁ, ଦେବି ଯେ ଦି ପାର, ଏ ପାଟି ବନ୍ଦ କରି ବସିବୁ। ଗୋଟେ କାମ କରିବନି, ବସିକି ବେଶୀ ଗପୁଛି। ହୁଁ, ପଢିଲା ବେଳେ ଗପିଲେ କି ଉଠିଲେ ତ ପିଠି ଫଟେଇ ଦେବି। ହଁ, ଭାତ ତରକାରୀ ଏକାଥରକେ ବସିଗଲା। ମାଳତୀ ପୁଳେ ପାଣି ଦେଇ 2 ଘଣ୍ଟା ଯାଏଁ ଭାତ ବସେଇଥିବ ଯେ ମୁଁ ଅଳ୍ପ ପାଣି ଦେଲି, ପାଣି ଶୀଘ୍ର ମରିଯିବ, ଭାତ ବି 10 ମିନିଟରେ ହେଇଯିବ, ଗ୍ୟାସ୍ ବେଶୀ ସରିବନି। ଆରେ ନଟିଆ, ଆସିଲୁ ଇଆଡ଼େ।
ବାପା, ମୁଁ ପରା ପାଠ ପଢୁଛି, ଏବେ ଉଠି ପାରିବିନି।
କିରେ, ତତେ ପରା ଡାକୁଛି। ହଁ, ଆସିବୁ ନା ଦି ପାର ଯାଇ ଦେବି?
ବାପା, ତମେ ପରା ଗଲେ ପଢା ପାଖକୁ ଉଠିଲେ ବାଡେଇବ ବୋଲି, ଏବେ ପୁଣି ଉଠେଇ କଣ ବାଡେଇବ କହୁଛ? ତାହେଲେ ସତରେ ତୁମର କଥାବାର୍ତ୍ତା ଠିକ ନାହିଁ ଆଉ। ହଉ, କଣ କୁହ।
ହଇରେ, ତୁ ପରା କହିଥିଲୁ ରୋଷେଇରେ ସାହାଯ୍ୟ କରିବୁ ବୋଲି। ହଁ, ମୋର କଥାବାର୍ତ୍ତା ଠିକ ନାହିଁ ନା ତୋ କଥାବାର୍ତ୍ତା ଠିକ ନାହିଁ? ଆରେ, ଭାତ ତ ବସିଲା, ଡାଲି କେତେ ପଡ଼ିବ କହିଲୁ? ବୋଉ ଡାଲି କଲାବେଳେ ଦେଖିଥିବୁ।
ହଁ ବାପା, ମୁଁ ଜାଣିଛି। ବୋଉ ଆମକୁ ଏଇ ଗିନାରେ ଗିନେ ଗିନେ ଡାଲି ଦିଏ, ଆଉ ତମେ ଏଇ ଗିନାରେ 4 ଗିନା ଡାଲି ପକେଇଦବ ଆଉ।
ହଉ, ଯା ପଡ଼ିବୁ। ଆରେ, ମାଳତୀ ଦିନକୁ କିଲେ ଲେଖାଏଁ ଡାଲି ଖର୍ଚ୍ଚ କରୁଛି। ଆରେ ନଟିଆ, ଆସିଲୁ।
ବାପା, ପୁଣି କାହିଁକି ଡାକିଲ?
ଆରେ, ତୁ ତ ସ୍କୁଲ ଯିବୁ, ଟିଫିନରେ ଦିଟା ପରଟା କରିଦେଲେ ନେଇଯିବୁ। ମତେ ଅଟା ଡବାଟା ଆଣିକି ଦେଲୁ, ମୁଁ ପିଆଜ କାଟୁଛି। ଆରେ ଆରେ, ଗଲା ଗଲା, ଆରେ ଗଲା ସବୁ। ହଁ, ଆରେ ଆରେ, ଅଟା ତକ ସବୁ ମୋ ମୁଣ୍ଡ ଉପରେ ଢାଳିଦେଲୁ। ଆରେ, ଖାଇଲା ବେଳକୁ ତ ଆଗରେ ପଛରେ ମାଗି ପୁଳା ଲେଖା ଖାଉଛୁ। ହଁ, ଅଟା ଡବାଟା ଧରିବାକୁ ହାତରେ ବଳ ନାହିଁ।
ବାପା, ତମେ ମତେ ଦିଟା ମାତ୍ର ବିସ୍କୁଟ ଖାଇବାକୁ ଦେଇଥିଲ, ପେଟ ପୁରା ଖାଇଥିଲେ ସିନା ବଳ ହେଇଥାନ୍ତା। ହଉ, ତୁମେ ଧୋଇ ହେଇ ଆସ, ମୁଁ ଅଟା ତକ ଗୋଟେଇ ଦଉଛି ଆଉ।
ଆଲୋ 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 ଆଲୋ, ବୋଲ, ଭୂତ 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 ବାହାରିଲା! ନଟିଆ, ଏ ନଟିଆ ବାପା, କୁଆଡେ ସବୁ ଗଲ?
ଆରେ, କିଏ ଭୂତ? କୋଉଠି ଭୂତ? ହଁ, ଆରେ ଆରେ ମାଳତୀ, ମୁଁ ନଟିଆ ବାପା, ଭୂତ ନୁହଁ। ଉଠ ଉଠ, ଆଖି ଖୋଲ।
ଏ, ଇଏ ତୁମ ନଟିଆ ବାପାର କଣ୍ଠ। ହୟ, ତମେ? ଆରେ, ତମର ଏ କି ଅବସ୍ଥା?
ହଁ, ମୁଁ। ସେ ଟୋକା ମୋ ମୁଣ୍ଡରେ ଅଟା ଡବାଟା ଢାଳିଦେଲା। ଆରେ, ତମେ କାହିଁ ଉଠି ଆସିଲ? ତମେ ଯାଇକି ଶୁଅ, ମୁଁ ସବୁ କାମ କରିଦେବି। ଆରେ ନଟିଆ, ସେ ତସଲାରେ ପାଣି ଦେଲୁ, ଅଟା ଚକଟିବା।
ବାପା, ତୁମେ ଅଟାକୁ ଚକଟୁଛ ନା ଅଟା ଝୋଳ କରୁଛ? ତାକୁ କଣ କ୍ଷୀରି କରିବ?
ହଇରେ, ତୁ ଏତେ ପାଣି କାହିଁକି ଦେଲୁ? ହଁ, ପାଣିଆ ହେଲା, ଆଉ ତ ଅଟା ନାହିଁ, ପରଟା କେମିତି ହବ?
ତୁମେ ତ ମତେ ପାଣି ମାଗିଲ, କେତେ ପାଣି ଦେଇଥାନ୍ତି କହିଲନି? ପାଣିଆ ହେଲେ ମୋର କଣ ଦୋଷ? ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ହଉ, ଇଏ ଅଟା ଥାଉ, ଚିନି ପକେଇକି ଚକୁଳି କରିଦବା।
ବାପା, କଣ ଗୋଟେ ପୋଡ଼ିଗଲା ପରେ ବି ଆସୁଛି।
ହଁ, ଆରେ ଭାତ ବଦ ଲାଗିଗଲା ଆଉ। ହଉ, ମୁଁ ଗ୍ୟାସ୍ ବନ୍ଦ କରିଦଉଛି, ତଳେ ସିନା ପଡ଼ିଥିବ, ଖାଇଲା ବେଳେ ଉପର ଭାତ ଖାଇବା। ତୁ ଯା ଗାଧେଇବୁ।
ଲେବୁଲୁ, ଲେବୁଲୁ, ଓ କାଟୁଛି, ଲେବୁଲୁ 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 ଓ।
ଆରେ କଣ ହେଲା? କଣ ସତରେ ଭୂତ ଦେଖିଲ ବାପ ପୁଅ ଦି ଜଣ?
ହଁ ବୋଉ, ସେ ଘରକୁ ଯାଏ ନା, ପ୍ରେସର ଭିତରେ ଭୂତ ହୁଇସିଲ ପେଲି ଡାଲି ଉପରକୁ ଫୋପାଡୁଛି।
ଖାଲି ଡାଲି ଫୋପାଡ଼ିଲା, ତମକୁ ଫୋପାଡ଼ିନି ତ? ହଇଓ, କାଲି ତ ଭାରି ବଡ ବଡ କଥା କହୁଥିଲ। ହଁ, ହାତ ହଲେଇ ଦେଲେ ସାତ ଘରର କାମ ହେଇଯିବ।
ଏ ଦୋଳିରେ ଝୁଲିବା ଯାହା, ଘର ସମ୍ଭାଳିବା ସେଇଆ। ଏବେ ନିଜ ଉପରେ ପଡ଼ିଲାରୁ ଗୋଟେ ଓଳି ବି ସମ୍ଭାଳି ପାରୁନ ନାଇଁ?
ବାପା, ମୋ ବେଲ୍ଟଟା ବାନ୍ଧିଦେଲ।
ଚୁପ୍, ନିଜେ ବାନ୍ଧେ। ଏତେ ବଡ଼ ପିଲାଟା ହେଲାଣି ଆଉ ବେଲ୍ଟ ବାନ୍ଧି ପାରୁନି। ମୁଁ ଖାଇବାକୁ ବାଢୁଛି।
ଏହେ ବାପା, ଏଗୁଡ଼ାକ ମଣିଷ କଣ କୁକୁର ବି ଖାଇବନି। ଭାତ ଗୁଡାକ ଚାଉଳଠୁ ବି ଟାଣ, ପୁଣି ପୋଡ଼ା ବାସ୍ନା ହଉଛି। ଡାଲି ସିଝିନି କି ଲୁଣ ହଳଦୀ ପଡ଼ିନି, ଫୁଟଣ ବି ନାହିଁ, ଆଳୁ ବି ସିଝିନି, ଗୋଟେ ଥୋଇ ଦେଇଛ, ମୁଁ ଖାଇବିନି।
ଆରେ, ଏମିତି ହେଇଗଲା ସତରେ। ତୋ ବୋଉ କେମିତି କାମ କରେ କେଜାଣି?
ବାପା, ମୋ ଟିଫିନ ଦିଅ।
ଆରେ, ଟିଫିନ ତ ସଜାଡ଼ିନି। ହଉ, ପଇସା ନେଇଯା, ଭରତ ଦୋକାନରୁ ଭାତ ଖାଇ ଟିଫିନ ନେଇଯିବୁ। ମୁଁ ହୋଟେଲରୁ ଖାଇବା ଆଣିଲେ ଆମେ ସବୁ ଖାଇଦେବୁ।
ହେଲେ ବୋଉ, ତୁ ଆଉ ମେଡିସିନ ଖାଇବୁନି କି ଜ୍ୱର ଭଲ କରିବୁନି। ବାପା ସବୁଦିନ ହୋଟେଲରୁ ଖାଇବା ଆଣିବେ, ଆମେ ଖାଇବା ଆଉ।
ହଇରେ, ହଁ, ହଇରେ, ହଁ।
ବାପା, ସରି ସରି।
ହୋଟେଲରୁ ଖାଇ ପାଟି ସୁଆଦିଆ କରିବୁ ବୋଲି ମାକୁ ସବୁଦିନ ରୋଗିଣା କରି ରଖିବୁ? ହଁ।
ବାପା, ସରି ସରି, ଏମିତି ମଜାରେ କହିଦେଲି ନା ଆଉ।